Hi friend, welcome to Pattayak Studies. ମୁଁ ପିକେ ପଟ୍ଟନାୟକ। ଆଜି ଆପଣଙ୍କୁ ଆଲୋଚନା କରିବି ଯେଉଁଟାକି ନବମ ଶ୍ରେଣୀର ଜୋଗ୍ରାଫି ଆପଣଙ୍କ ଚାପ୍ଟର ନମ୍ବର 3ର ସେକେଣ୍ଡ ପାର୍ଟ। ଏଠି ଆମେ କଭର କରିବା ମୌସୁମୀ ବାୟୁର ଆଗମନ ଆଉ ପ୍ରତ୍ୟାଗମନ, ଯେ ମୌସୁମୀ ବାୟୁ କିଭଳି ଆପଣ ଗତି କରୁଛି ଭାରତର ଉପଦ୍ୱୀପକୁ, ତା ସହିତ ମୌସୁମୀ ବାୟୁ କେତେ ବାର ବିଭକ୍ତ କରାଯାଇଛି, ଯେମିତି ଆରବ ଶାଖା, ବଙ୍ଗୋପସାଗର ଶାଖା। ତା ସହିତ ଆପଣଙ୍କର ଯେ ମୌସୁମୀ ବାୟୁ କିଭଳି ଶୀତ ଋତୁରେ ତାମିଲନାଡ଼ୁ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ କରେ, ତାକୁ ମଧ୍ୟ ବୁଝିବା। ଏବଂ ଭାରତରେ ଯେଉଁ ମେଘାଳୟ ଜାଗା ଅଛି, ଯେଉଁଟା ମୌସିନରାମ, ସେଠି କାହିଁକି ସବୁଠାରୁ ଅଧିକ ବୃଷ୍ଟିପାତ ହୁଏ, ଯେଉଁଟା ଆପଣ ଥମ୍ବନେଲରେ କ୍ୱେଶ୍ଚନ୍ ଦେଖୁଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟା ପୁରା ଧ୍ୟାନ ସହକାରେ ଶୁଣିବେ ଏବଂ ଶୁଣି ସାରିକି ଭିଡ଼ିଓକୁ ଯଦି ବୁଝି ସାରିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଏହାର ନେକ୍ସଟ ମଧ୍ୟ ଆପଣ ଚାପ୍ଟର କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଆମେ ନୋଟ୍ରେ ଆଲୋଚନା କରିବା। ଆପଣ ଏଠି ପ୍ରତ୍ୟେକ କମ୍ପିଟେଟିଭ୍ ପାଇଁ କ୍ୱେଶ୍ଚନ୍ ପାଇବେ। ଯେଭଳି ଆପଣଙ୍କର କ୍ୱେଶ୍ଚନ୍ ଅଛି, ମୌସିନରାମରେ କାହିଁକି ପୃଥିବୀର ସର୍ବାଧିକ ବୃଷ୍ଟିପାତ ହୁଏ, ତା ସହିତ ତାମିଲନାଡ଼ୁରେ ବା ଚେନ୍ନାଇରେ କାହିଁକି ଶୀତ ଋତୁରେ ପ୍ରଚୁର ବୃଷ୍ଟିପାତ ହୁଏ, ଆଉ ଗୋଟେ ଶବ୍ଦ ଅଛି ମୌସୁମୀ ବିସ୍ଫୋରଣ କ'ଣ, ଏସବୁ ଜିନିଷ ଆପଣ ଡିଟେଲ୍ ଆପଣ ଏକ୍ସପ୍ଲେନେସନ୍ ହେବ। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଆପଣ ଜୋଗ୍ରାଫି ଯେତେବେଳେ ପଢ଼ିବେ, ଆପଣ ନିଶ୍ଚିତ ଜୋଗ୍ରାଫିର ଯେଉଁ ମ୍ୟାପ୍କୁ ଆପଣ ଫଲୋ କରିବେ ବା ଇଣ୍ଡିଆନ୍ ମ୍ୟାପ୍କୁ ଭଲକି ଦେଖିବେ। ଇଏ ବି ସେଇ ମ୍ୟାପ୍ ଦେଖନ୍ତୁ, ଭାରତ ମାନଚିତ୍ର। ଏ ମାନଚିତ୍ର କିଛି ଆପଣ ବେସିକ୍ ଆଇଡ଼ିଆ ନେବେ, ଯେଉଁଟାକି ମୁଁ ଟିକେ ଜୁମ୍ ଇନ୍ କରିଦେଉଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଜୁମ୍ ଇନ୍ ହେଲା ପରେ ଭାରତ ମାନଚିତ୍ର, ଏଇ ଯେଉଁ ଗାର ଗୁଡ଼ା ପଡ଼ିଛି, ଆକ୍ଚୁଆଲି ଏଇ ଗାର ହିଁ ଆପଣଙ୍କର ମୌସୁମୀ ବାୟୁର ଚିତ୍ର। ଅର୍ଥାତ୍ ମୌସୁମୀ ବାୟୁ ଯେଉଁ ଗତି କରିବ, ସେଇଟା ହିଁ ଆମେ ଆଲୋଚନା କରିବା, ଯେଉଁଟା ସେକେଣ୍ଡ ପାର୍ଟର ମେନ୍ ଟପିକ୍ ରହୁଛି। ଆମେ ମୌସୁମୀ ବାୟୁ କଥା ଆମେ ଭଲ କିଛି ଚିହ୍ନିବା। ଦେଖନ୍ତୁ, ଯେଉଁ ତାରିଖ ଦିଆହେଇଛି, ଏଠି ଜୁନ୍ 1 ତାରିଖ ଦିଆହେଇଛି, ଏଠି ଜୁନ୍ 5 ତାରିଖ ଦିଆହେଇଛି, ଜୁନ୍ 10 ତାରିଖ ଦିଆହେଇଛି। ଏଠି ଆପଣଙ୍କ ମାନେ ଏଇଠୁ ହିଁ ଆପଣ ଷ୍ଟାର୍ଟ ହେଉଛି ମୌସୁମୀ କିଭଳି ଗତି କରୁଛୁ। ମୌସୁମୀ ଏଠି ଜୁନ୍ 1 ତାରିଖରେ ଏଣ୍ଟ୍ରି ହେଉଛି ଏଠି ଆପଣଙ୍କର କେରଳ ସାଇଡ଼୍ରେ, ଏଠି ଆପଣଙ୍କର ଜୁନ୍ 5 ତାରିଖରେ, ଏଠି ଜୁନ୍ 10 ତାରିଖରେ ମୁମ୍ବାଇରେ ଏଣ୍ଟ୍ରି ହେଉଛି। ତାପରେ ଜୁନ୍ 15 ତାରିଖ ଏଠି ଆପଣଙ୍କର ଗୁଜୁରାଟରେ ଏଣ୍ଟ୍ରି ହେଉଛି। ଜୁଲାଇ 15 ବେଳକୁ ଆପଣଙ୍କର, ଜୁଲାଇ 14 ବେଳକୁ ଆପଣଙ୍କର ଏଠି ଆପଣଙ୍କ ଗୁଜୁରାଟ କଚ୍ଛ ହେବ। ତାପରେ ଜୁଲାଇ 15 ବେଳକୁ ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କ ରାଜସ୍ଥାନ ଦେଇ ଏଣ୍ଟ୍ରି ହେଉଛି। ଏଇଭଳି ଆପଣ ମୌସୁମୀ ବାୟୁ ଗତି କଲା। ତା ସହିତ ଆଉ ଗୋଟେ ଯେଉଁଟା ବଙ୍ଗୋପସାଗର ଗତି କରୁଛି ଆପଣ ଯେଉଁ ମୌସୁମୀ ବାୟୁ, ସେଟା ହେଉଛି ଜୁନ୍ 1ରୁ ଏଠି ଏଣ୍ଟ୍ରି। ଦେଖନ୍ତୁ ଆପଣଙ୍କର କିଭଳି, ଦେଖନ୍ତୁ ଆପଣ ବାଂଲାଦେଶ ଗତି କରି, ଆପଣ ମିଆଁମାର ଦେଇ ଗତି କରି ଭାରତ ମଧ୍ୟରେ ପ୍ରବେଶ କରୁଛୁ। ଏଠି ଦେଖନ୍ତୁ, ଜୁନ୍ 5 ତାରିଖ ଦେଖନ୍ତୁ କୋଲକାତା ଦେଇ ପ୍ରବେଶ କରି ଆପଣ ଏଠି ଆପଣ ଦେଖନ୍ତୁ ଯେଉଁ ହିମାଳୟ ପର୍ବତ ଦେଇ ପାସ୍ କରୁଛୁ। ଅର୍ଥାତ୍ ଦୁଇଟା ପାର୍ଟ। ଅର୍ଥାତ୍ ଆପଣ ପ୍ରଥମ କଥା ବୁଝିବେ ଯେ ମୌସୁମୀ ବାୟୁ ଯେଉଁ ମୁଁ ପଢ଼ିବି, ସେଟା ଆପଣ ଦୁଇଟା ପାର୍ଟ ପାଇବେ। ଦକ୍ଷିଣ ସାଇଡ଼୍ରେ ଟିକେ ଗତି କରିବ, ଅର୍ଥାତ୍ ଆପଣଙ୍କର ଭାରତ ମହାସାଗର ଗତି କରୁଛି, ଅର୍ଥାତ୍ ଗୋଟେ ଆପଣ ହେଲା ଆପଣଙ୍କ ଆରବ ସାଗର ଦେଇ ଗତି କରିବ ଭାରତ ଭିତରକୁ, ଆଉ ଗୋଟେ ଆପଣ ବଙ୍ଗୋପସାଗର ଦେଇ ଗତି କରିବ, ଯେଉଁଟା ମିଆଁମାର ଦେଇ ଗତି କରିବ। ତାହେଲେ ଦୁଇଟା କଥା ବୁଝିବେ ଯେ ମୌସୁମୀ ବାୟୁ ଦୁଇ ପ୍ରକାର ମୌସୁମୀ ବାୟୁ ପାଇବେ, ଯେଉଁଟା ଆରବ ସାଗର ଶାଖା, ଆଉ ଗୋଟେ ହେଲା ବଙ୍ଗୋପସାଗର ଶାଖା। ଏଇ ଦୁଇଟା ଜିନିଷ ଆମେ ବୁଝିବା ଭଲ କି ଆମେ ଯେଉଁଟା ନୋଟ୍ର ପଏଣ୍ଟ ଅଛି ତାକୁ ବୁଝିବା। ଏଇ ଜାଗା ଗୁଡ଼ା ନାମ ଦେଇଛି ମୁମ୍ବାଇ, ରାୟପୁର, ପାଟନା, କିଭଳି ଦେଖନ୍ତୁ ଜାଗା ଦେଇଛି, ଗାନ୍ଧୀନଗର, ଭୋପାଳ, ନେପାଳ, ଏଗୁଡ଼ା ସବୁ ଯେଉଁ ତାରିଖ ଦେଇଛି ସେଇ ତାରିଖରେ ଏଇଟା ଏଭଳି ମୌସୁମୀ ବାୟୁ ଯାଉଛି। ଅର୍ଥାତ୍ ମୌସୁମୀ ବାୟୁ ଗଲା ପରେ ପାହାଡ଼ର ଯେଉଁଟା ହିମାଳୟ ପାହାଡ଼, ସେଠି ବାଧାପ୍ରାପ୍ତ ହୋଇ ଏଠି ଉପରକୁ ଏଠି ଘନୀଭୂତ ହୋଇ ବୃଷ୍ଟିପାତ କରୁଛି। କାରଣ ଏଇ ଯେଉଁ ମୌସୁମୀ ବାୟୁ ଦେଖନ୍ତୁ, ଇଏ ହେଲା ପୁରା ବଡ଼ ବଡ଼ ସମୁଦ୍ର, ଯେଉଁଟାକି ଭାରତ ମହାସାଗର ଏବଂ ଏ ବଙ୍ଗୋପସାଗର, ଏ ଆରବ ସାଗର, ଏ ସମୁଦ୍ର ଉପରେ ଯେହେତୁ ଜଳୀୟ ବାଷ୍ପ ଯାଉଛୁ ଉଷ୍ଣ ସ୍ରୋତ, ତେଣୁ ଇଏ ଅଟୋମେଟିକ୍ ଅଧିକ ଜଳୀୟ ବାଷ୍ପ ନେଇଯାଉଛି। ଏ ଜଳୀୟ ବାଷ୍ପ ନେଲା ପରେ ଯେଉଁଠି ବାଧାପ୍ରାପ୍ତ ହେବ, ଅଟୋମେଟିକ୍ ବର୍ଷା ହେବ, ଯେଉଁଟାକି ପାହାଡ଼ର ମାନେ ସାମ୍ନା ପଟର ବୃଷ୍ଟିପାତ ହେବ, ଯେଉଁଟାକି ଆପଣଙ୍କର ପ୍ରତିପାତ ସାଇଡ଼୍ର, ତା ସହିତ ଅନୁବାଦ ସାଇଡ଼୍ର ମଧ୍ୟ ବୃଷ୍ଟିପାତ ହେବ, ଯେଉଁଟା କମ୍ ହେବ କିନ୍ତୁ ପ୍ରତିପାତ ସାଇଡ଼୍ର ଅଧିକ ବୃଷ୍ଟି ହେବ। ତା ସହିତ ଆଉ ଗୋଟେ ମଜା କଥା ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଆରାବଳି ପର୍ବତମାଳା ଅଛି। ଏ ଆରାବଳି ପର୍ବତମାଳା ସହିତ ଗୋଟେ ପାରାଲାଲ ମୌସୁମୀ ବାୟୁ ଗତି କରେ, ଯାହାଫଳରେ କି ଏଠି କୌଣସି ବାଧାପ୍ରାପ୍ତ ହୁଏ ନାହିଁ ଏବଂ ବୃଷ୍ଟିପାତ ମଧ୍ୟ ଏଠି ହୁଏ ନାହିଁ। ଏଠି ମଧ୍ୟ ଆପଣ ମରୁଭୂମି ସୃଷ୍ଟି ହୁଏ। ଏସବୁ କାରଣ ବହୁତ ଇଣ୍ଟରେଷ୍ଟିଂ କାରଣ। ତାପରେ ମୌସୁମୀ ବାୟୁ ଗଲା ପରେ ରିଟର୍ଣ୍ଣ କରିବ, ସେଠୁ ବାଜିଲା ପରେ ତା ଠିକ୍ ଟାଇମ୍ରେ ପୁଣି ରିଟର୍ଣ୍ଣ କରିବ। ସେ ରିଟର୍ଣ୍ଣଟା କ'ଣ, ପ୍ରତ୍ୟାବର୍ତ୍ତୀ ମୌସୁମୀ ବାୟୁ, ତାକୁ ଦ୍ୱାରା କେମିତି ଆପଣ ଚେନ୍ନାଇରେ ପ୍ରବଳ ବୃଷ୍ଟିପାତ ହେଉଛି ତାକୁ ମଧ୍ୟ ଏକ୍ସପ୍ଲେନେସନ୍ କରିବେ। ଚାଲନ୍ତୁ ଆମେ ବୁଝିବା ଯେଉଁଟାକି ନୋଟ୍ର ଯେଉଁ ପଏଣ୍ଟଟା ଆପଣଙ୍କ ପାଇଁ ଅଛି। ପ୍ରଥମ ପଏଣ୍ଟ ହେଲା ଆପଣଙ୍କ ଯେଉଁ ସେକେଣ୍ଡ ପାର୍ଟର ତୃତୀୟ ଅଧ୍ୟାୟରେ ଜଳବାୟୁର ମୌସୁମୀ ବାୟୁ ଆଗମନ ଓ ପ୍ରତ୍ୟାଗମନ। ମୌସୁମୀ ବାୟୁ କଥା ମୁଁ ଆଇଡ଼ିଆ ଦେଲି ଆପଣଙ୍କ, ମୌସୁମୀ ବାୟୁ କେଉଁଟା ଓ ତାର ଆଗମନ ଓ ପ୍ରତ୍ୟାଗମନ କିଭଳି ହେଉଛି। ଆଉ ଥରେ ମୌସୁମୀ ବାୟୁକୁ ଟିକେ ଏକ୍ସପ୍ଲେନେସନ୍ କରିବା, ଯେହେତୁ ଏଇଟା ସେକେଣ୍ଡ ପାର୍ଟ ଅଛି। ମୌସୁମୀ ବିସ୍ଫୋରଣ ଗୋଟେ ଶବ୍ଦଟା ପ୍ରଥମ କ୍ୱେଶ୍ଚନ୍ ଆପଣ ଅଛି ମଧ୍ୟ ଥମ୍ବନେଲରେ। ମୌସୁମୀ ବିସ୍ଫୋରଣ କାହାକୁ କୁହାଯାଏ? ଯେଉଁଟାକି ବର୍ଷ୍ଟ ଅଫ୍ ମନସୁନ୍ କୁହାଯାଏ, ବା ସେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ମୌସୁମୀ ବାୟୁ ଆଗମନ ଯେତେବେଳେ ହେବ, ସେତେବେଳେ ସାଧାରଣତଃ ବୃଷ୍ଟିପାତ ପରିମାଣ ବୃଦ୍ଧି ହୁଏ, ଯାହାଫଳରେ କି କେତେ ଦିନ ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ବୃଷ୍ଟି ହୁଏ ଏବଂ ପ୍ରବଳ ମାତ୍ରାରେ ବୃଷ୍ଟି ହୁଏ, ସେଇଟାକୁ ଆପଣ କହିବେ ମୌସୁମୀ ବିସ୍ଫୋରଣ, ଯେଉଁଟା ବର୍ଷ୍ଟ ଅଫ୍ ମନସୁନ୍ କହିବେ। ପରୀକ୍ଷାରେ একটা କ୍ୱେଶ୍ଚନ୍ ଆସିଯାଏ ଯେ ମୌସୁମୀ ବିସ୍ଫୋରଣ ବା ବର୍ଷ୍ଟ ଅଫ୍ ମନସୁନ୍ କାହାକୁ କୁହାଯାଏ? ନା ନିରବଚ୍ଛିନ୍ନ କଣ୍ଟିନ୍ୟୁ ବର୍ଷା ହେବ ଯେତେବେଳେ ମୌସୁମୀ ବାୟୁ ଭାରତ ଭିତରେ ପ୍ରବେଶ କରେ, ସେଇଟାକୁ ଆପଣ ବର୍ଷ୍ଟ ଅଫ୍ ମନସୁନ୍ କହିବେ। ନେକ୍ସଟ ଆମେ ବୁଝିବା ଯେଉଁଟାକି ମୌସୁମୀ ଶବ୍ଦଟା ବୁଝିବା। ମୌସୁମୀ ଶବ୍ଦ ଆପଣ କହିଛି ଆପଣଙ୍କୁ, ଯେଉଁଟାକି ଆରବିକ ଶବ୍ଦ, ଏଟା ଆପଣଙ୍କ ଯେଉଁଟାକି ଋତୁକାଳୀନ ପ୍ରଭାବ ଏଟା ରହୁଛି ଆପଣଙ୍କର। ଜୁନ୍ ପ୍ରଥମ ସପ୍ତାହରେ ଇଏ ଭାରତ ମହାସାଗର ଏଟା ସୃଷ୍ଟି ହେବ। ସୃଷ୍ଟି ହେଲା ପରେ ଯେଉଁଟାକି ବାୟୁ ଗୋଟେ ଥିବ, ଯେଉଁଠି ଲଘୁଚାପ ଗୁରୁଚାପ ସବୁ ଆପଣ ଦାୟୀ ରହିବେ ମୌସୁମୀ ବାୟୁ ଗତି ପାଇଁ। ମେନଲି ଆପଣ ଲଘୁଚାପ ଗୁରୁଚାପ ଯେଉଁ ମେନ୍ କଥା ମନେ ରଖନ୍ତୁ। ତ ତା ଦ୍ୱାରା ସେ ଭାରତ ମହାସାଗର ଯେତେବେଳେ ଆସିବ, ଭାରତ ଉପଦ୍ୱୀପରେ ଯେତେବେଳେ ବାଜିବ, ସେତେବେଳେ ଦୁଇ ଭାଗ ହେଇଯିବ। ଗୋଟେ ହେଲା ଆରବ ଶାଖା ହେଇଯିବ, ଆଉ ଗୋଟେ ହେଲା ବଙ୍ଗୋପସାଗର ହେଇଯିବ।
ଯେଉଁଟାକି ଆପଣଙ୍କର ଏଠି ବୁଝିବା ପାଇଁ ଚେଷ୍ଟା କରିବେ ଯେ ଆରବ ସାଗର, ମୁଁ ଆପଣଙ୍କୁ ଚିତ୍ର ଫାଷ୍ଟ କହିଥିଲି, ଆରବ ସାଗର ଯେଉଁଟାକି ଆପଣଙ୍କୁ ମୁମ୍ବାଇ ଦେଇ ପ୍ରବେଶ କରିବ, ଜୁନ୍ 10 ତାରିଖରେ ପ୍ରବେଶ କରିବ। ତାପରେ ସିଏ କଚ୍ଛ ଦେଇକି କତର ପ୍ରବେଶ କରିବ, ଯେଉଁଟା ଜୁନ୍ 15 ତାରିଖ ଛୁଇଁବ। ତାପରେ ଆପଣଙ୍କର ଗୁଜୁରାଟ ଦେଇ ପାସ୍ କରି ରାଜସ୍ଥାନରେ ପ୍ରବେଶ କରିବ। ସେମିତିକା ଯେଉଁ ବଙ୍ଗୋପସାଗର ଶାଖାଟା, ସେଇଟା ବେଶୀ ଭୂମିକା ଆମ ଭାରତରେ ବୃଷ୍ଟିପାତ କରିପାରେ। ଏ ବଙ୍ଗୋପସାଗର ଶାଖା ଯେଉଁଟାକି କେମିତି ଆସିଲା, ଆଉଥରେ ମୁଁ ଦେଖିଦେଉଛି ଆପଣଙ୍କୁ। ଏଇ ମାନଚିତ୍ର ଆଉଥରେ ଦେଖନ୍ତୁ। ଏଇଟା ହେଲା ଆରବ ସାଗର, ଯେଉଁଟାକି ଆପଣ ବାଁ ସାଇଡ଼୍ ହେଲା ଭାରତର, ଡାହାଣ ସାଇଡ଼୍ ହେଲା ବଙ୍ଗୋପସାଗର। ଅର୍ଥାତ୍ ବାଁ ସାଇଡ଼୍ ଯେଉଁ ଶାଖାଟା ଆପଣଙ୍କର ଯେଉଁ ଭାରତ ମହାସାଗର ଯେଉଁ ସୃଷ୍ଟି ହେଲା ବଙ୍ଗ ମାନେ ମୌସୁମୀ ବାୟୁ, ସେ ମୌସୁମୀ ବାୟୁ ଏଇଥିରେ ବାଧାପ୍ରାପ୍ତ ହୋଇ ପ୍ରଥମେ ଯେଉଁ ଆରବ ସାଗର ଦେଇ ଗତି କରୁଛି, ସେଟା ଆପଣ ମୁମ୍ବାଇ ଦେଇ ପ୍ରବେଶ କରୁଛି। ମୁମ୍ବାଇରେ ପ୍ରବେଶ କଲା ଏଠି ଆପଣଙ୍କର କେତେ, ଏଠି ଆପଣ ପ୍ରବେଶ କଲା ଜୁନ୍ 10 ତାରିଖରେ। ତା ସହିତ ଏଠି ଗୁଜୁରାଟରେ ଯେଉଁ କଚ୍ଛରେ ଆପଣ ଦେଖନ୍ତୁ, ଜୁନ୍ 15 ତାରିଖ ବେଳକୁ ପ୍ରବେଶ କରିଗଲା। ଏଇଟା ହେଲା ଆପଣଙ୍କ ଆରବ ସାଗର ଶାଖା। ଏବଂ ବଙ୍ଗୋପସାଗର ଶାଖା ଏଠି ଆପଣ ଦେଖନ୍ତୁ, ଏଠି ଆପଣ ମିଆଁମାର ଦେଇ ଗତି କରିବ। ତେଣୁ ଆରବ ସାଗର ଆଉ ବଙ୍ଗୋପସାଗର ଦୁଇଟା କଥା ମନେ ରଖିବେ। ବାଁ ସାଇଡ଼୍ରେ ଆପଣଙ୍କ ଆରବ ସାଗର, ଡାହାଣ ସାଇଡ଼୍ରେ ଆପଣଙ୍କର ବଙ୍ଗୋପସାଗର। ଏ ଦୁଇଟା ଶାଖା ଆପଣଙ୍କର ଭାରତ ମଧ୍ୟ ପ୍ରବେଶ କରିବେ, ତାକୁ ଆମେ ବୁଝିବା। ତ ଏଇ ଆରବ ସାଗର ଶାଖା ଗଲା ପରେ ବଙ୍ଗୋପସାଗର କଥା ବୁଝିବା। ବଙ୍ଗୋପସାଗର କ'ଣ କହିଲି ନା ମିଆଁମାର ଦେଇ ପ୍ରବେଶ କରିବ, ଯେଉଁଟାକି ଆପଣ ଜୁନ୍ 10 ତାରିଖ ପ୍ରବେଶ କରି ଆସାମ ଦେଇ ଆପଣଙ୍କର ହିମାଳୟ ପର୍ବତମାଳା କତର ଡାଇରେକ୍ଟ ବାଧାପ୍ରାପ୍ତ ହେବ। ହିମାଳୟ ପର୍ବତମାଳା କତର ବାଧାପ୍ରାପ୍ତ ହେଲା ପରେ ଇଏ ସିଧା ପୂର୍ବରୁ ପଶ୍ଚିମକୁ ଗତି କରିବ, ପୂର୍ବରୁ ପଶ୍ଚିମକୁ ଗତି କରିବ, ଯେଉଁଟାକି ଗଙ୍ଗା ସମତଳ ଭୂମି ଦେଇ ଗତି କରିବ। ଓ ଗଙ୍ଗା ସମତଳ ଭୂମି ଦେଇ ଗତି କଲାବେଳେ ଇଏ ପ୍ରବଳ ବୃଷ୍ଟିପାତ କରିବ, ଯାହା ଧୀରେ ଧୀରେ ଗତି କରି ଜୁନ୍ 29 ଦିଲ୍ଲୀ ବେଳକୁ ପହଞ୍ଚିବ ଏବଂ ଯାଇ ସେଠି ଆପଣ ରାଜସ୍ଥାନ ଦେଇ ଗତି କରିବ। ଇଏ ଥିଲା ଆପଣଙ୍କର ଯେଉଁଟାକି ମୌସୁମୀ ବାୟୁର ବେସିକ୍ ଗତି ପ୍ରଭାବ। ତା ସହିତ ଆଉ କିଛି ଟର୍ମ ବୁଝିବା ଯେଉଁଟାକି ମୌସୁମୀ ବାୟୁ ସହିତ ରିଲେଟେଡ଼। ଟିକେ ହାଲକା କି ଆଉଥରେ ବୁଝିଦେବା। ଉତ୍ତର ପଶ୍ଚିମ ଗଙ୍ଗା ସମତଳ ଭୂମିରେ ପରସ୍ପର ସହିତ ମିଳିତ ହୁଅନ୍ତି କେମିତି ଦେଖନ୍ତୁ। ଏ ଦୁଇଟା ବାୟୁ ଯେଉଁ ଆରବ ସାଗର ଶାଖା ଆଉ ବଙ୍ଗୋପସାଗର ଶାଖା, ମୁଁ କହିଲି କ'ଣ, ଆଉ ବଙ୍ଗୋପସାଗର ଶାଖା ଯେଉଁଟାକି ଆସାମରେ ପ୍ରବେଶ କରି ଆପଣଙ୍କର ସିଧା ହିମାଳୟ ବାଧାପ୍ରାପ୍ତ ହୁଏ। ଆପଣଙ୍କ ହିମାଳୟ ପର୍ବତ ବାଧାପ୍ରାପ୍ତ ହେବା କାରଣ କ'ଣ ଜାଣିଛନ୍ତି ନା? ହିମାଳୟ ପର୍ବତ ଏମିତି ଦେଖିଛନ୍ତି ଆପଣ ଯେ ସିଧା ଆପଣ ଏଇଠାରେ ୟୁ ଭଳିଆ ପୁରା ବଙ୍କେଇ ହେଇଛି, ଅର୍ଥାତ୍ ଏଇ ଜାଗାରେ ଯେତେବେଳେ ପ୍ରବେଶ କରୁଛି ଆପଣଙ୍କର ମୌସୁମୀ ବାୟୁ, ସେତେବେଳେ ସେଇ ଜାଗାରେ ବାଧାପ୍ରାପ୍ତ ହେବ ନା? ବାଧାପ୍ରାପ୍ତ ହେଲେ ଇଏ ଅଟୋମେଟିକ୍ ଏ ଜାଗାରେ ବୁଲି ଆସିବ। ବୁଲି ଆସିଲା ପରେ ଇଏ ଯେଉଁଟାକି ପୂର୍ବରୁ ପଶ୍ଚିମକୁ ବୁଲି ଆସିଲା। ବୁଲି ଆସିଲା ପରେ ଗଙ୍ଗା ସମତଳ ଭୂମିରେ ଇଏ ଗତି କଲା, ଯେଉଁଟାକି ଆପଣଙ୍କର ଗତି କଲା ସମୟରେ ଏଠି ଆପଣଙ୍କ ଯେଉଁ ଆରବ ଶାଖାର ଶାଖା ସେଟାକି ମୁମ୍ବାଇ ଦେଇ ଗତି କରୁଥିବ, ମୁମ୍ବାଇ ଯାଇ ସେ କେଉଁଠି ଯାଇଥିବ? ଦିଲ୍ଲୀକୁ ଯାଇଥିବ। ତା ସହିତ କ'ଣ ହେବ ନା ଏଠି ଆପଣଙ୍କର ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା ଦୁଇ ଜଣ କ'ଣ ହେବ ନା ପଶ୍ଚିମ ଗଙ୍ଗା ସମତଳ ଭୂମିରେ ପରସ୍ପର ସହିତ ମିଳିତ ହେବେ। ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଯାଇକି ଦିଲ୍ଲୀରେ ପହଞ୍ଚିକି ବୃଷ୍ଟିପାତ ସେଠି କରିବ। ଆରବ ସାଗର ତ ସିଧା ଆପଣଙ୍କ କଚ୍ଛ ଦେଇ ଆପଣଙ୍କ ପାସ୍ କରିଗଲା କେଉଁଠି ନା ଆପଣଙ୍କର ଯେଉଁ ଆରାବଳୀ ପର୍ବତ ସହିତ ସାମନ୍ତରାଳି ପଡ଼ିଗଲା। କିନ୍ତୁ ଏଇ ବଙ୍ଗୋପସାଗର ଶାଖା ଯେଉଁଟା ଅଛି ସେଇଟା ଆପଣ ଦିଲ୍ଲୀରେ ପହଞ୍ଚି ଜୁନ୍ 29 ବେଳକୁ ବୃଷ୍ଟିପାତ କରିବ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବର୍ଷା ପାଇଥାଏ। ତା ସହିତ ହିମାଚଳ ପ୍ରଦେଶ ଜୁଲାଇ 15 ବେଳକୁ ବୃଷ୍ଟିପାତ ହୋଇଥାଏ। ବୁଝିପାରିଲେ? ତାହେଲେ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଆପଣଙ୍କ ଜୁଲାଇ 15 ବେଳକୁ ବୃଷ୍ଟିପାତ ଆସିଲା। ତ ଜୁଲାଇ 15 ପର୍ଯ୍ୟନ୍ତ ବୃଷ୍ଟିପାତ ହେଇଗଲା। ଏଠି ଆପଣ ଜୁନ୍ 10ରୁ ଷ୍ଟାର୍ଟ ହେଇକି ଜୁଲାଇ 15 ପର୍ଯ୍ୟନ୍ତ ବୃଷ୍ଟିପାତ ହେଲା। ତାପରେ ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରେ, ରିଟର୍ଣ୍ଣ କରେ। ପ୍ରଥମେ ପଶ୍ଚିମ ରାଜ୍ୟଗୁଡ଼ିକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତା ସହିତ ଅକ୍ଟୋବର 15 ସୁଦ୍ଧା ଉତ୍ତର ଉପଦ୍ୱୀପର ଅଞ୍ଚଳରୁ ବାଦ ହେଇ ମାନେ ପଳେଇ ଆସିଥାଏ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସେ ଦକ୍ଷିଣ ଉପଦ୍ୱୀପରୁ ପ୍ରତ୍ୟାବର୍ତ୍ତନ କରିଦିଏ। ଯେଉଁ ମୌସୁମୀ ବାୟୁ ଯେମିତି ଯାଇଥିଲା ସେମିତି ସେ ରିଟର୍ଣ୍ଣ କରି ଆସିଲା। ଅକ୍ଟୋବର ଆଉ ଡିସେମ୍ବର ବେଳକୁ ସିଏ ରିଟର୍ଣ୍ଣ ତାର ପୁଣି ସେ ସମୁଦ୍ର ଭାଗକୁ ପଳେଇ ଆସିଲା। କିନ୍ତୁ ଯିବାବେଳେ ଯେତିକ ସେ ଜଳୀୟ ବାଷ୍ପ ନେଇଯାଇଥିଲା ବା ଯେତିକ ବୃଷ୍ଟିପାତ କରୁଥିଲା, ଆସିଲା ବେଳେ ସେତିକ ଜଳୀୟ ବୃଷ୍ଟିପାତ ହୁଏ ନାହିଁ। କିନ୍ତୁ କିଛି ମୌସୁମୀ ବାୟୁ ଯେଉଁଟାକି ଆପଣଙ୍କର ବଙ୍ଗୋପସାଗର ଦେଇ ପାସ୍ କରି ଚେନ୍ନାଇ ମଧ୍ୟ ପ୍ରବେଶ କରେ, ଯାହାଫଳରେ ସେଠି ମଧ୍ୟ ବୃଷ୍ଟିପାତ ପ୍ରବଳ କରିଥାଏ। ତାକୁ ମଧ୍ୟ ଆଉ ଟିକେ ବୁଝିବି, ଏବେ ଖାଲି ଏତିକି ବୁଝନ୍ତୁ। ସିଏ ମୌସୁମୀ ବାୟୁ ଗତି ହେଲା ଦୁଇଟା ଭାଗରେ, ଗୋଟେ ଗଲା ଆରବ ସାଗର, ଗୋଟେ ହେଲା ବଙ୍ଗୋପସାଗର। ଆରବ ସାଗର ଭୂମିକା ସିଧା ଆପଣଙ୍କର କଚ୍ଛ ଏବଂ ରାଜସ୍ଥାନ ଅଞ୍ଚଳ କଥା କହିଲା, କିନ୍ତୁ ବଙ୍ଗୋପସାଗର କଥା କହିଲା କ'ଣ ନା ଆପଣଙ୍କର ସେ ଦିଲ୍ଲୀ ସହିତ ହିମାଚଳ ପ୍ରଦେଶରେ ପ୍ରବେଶ କରି ପୁଣି ରିଟର୍ଣ୍ଣ କରିବ। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ରିଟର୍ଣ୍ଣ କରି ପୁଣି ଆସି ତାର ଜାଗାରେ ପହଞ୍ଚିବ। ଏଇଟା ହେଲା ବେସିକ୍ ଫର୍ମାଟ୍ ଆପଣ ମୌସୁମୀ ବାୟୁର ଗତି। ଆଉ ଟିକେ ମୌସୁମୀ ବାୟୁ କଥା ବୁଝିବା ନା, ମେ ମାସ ଶେଷ ସପ୍ତାହ ବେଳକୁ ଉତ୍ତର ଦ୍ୱୀପ ଗୁଡ଼ିକ ପ୍ରଥମେ ମୌସୁମୀ ବାୟୁ ପ୍ରବାହ ଓ ବର୍ଷା ହୋଇଥାଏ। ଏହା ଦକ୍ଷିଣରୁ ଉତ୍ତର ଦିଗ ଆଡ଼କୁ କ୍ରମଶଃ ପ୍ରବାହିତ ହୁଏ। ଆଉ ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏଇଟା ଆପଣ ମନେ ରଖିବେ। ତା ସହିତ ଆମେ କ'ଣ ପଢ଼ିବା ନା ଋତୁ ବିଷୟରେ ଟିକେ ଆଇଡ଼ିଆ ନେବା। ଋତୁ ଆପଣ ଜାଣନ୍ତୁ, ମୌସୁମୀ ବାୟୁ ଜଳବାୟୁରେ ଗୋଟିଏ ଋତୁ ଅନ୍ୟ ଗୋଟିଏ ଋତୁ ଅନେକ ଗୁଡ଼ିଏ ଭିନ୍ନ ଥାଏ, ଯେଉଁ ଋତୁ ସମାନ ଗୁଡ଼ା ନଥାଏ। ତେଣୁ ସାଧାରଣତଃ ଆମେ ଋତୁ ଏଠି କେତେ, ଆମ ଦେଶରେ ସାଧାରଣତଃ ଆମେ 4 ପ୍ରକାର ଋତୁ ଅନୁଭବ କରିଥାଉ। ସେ ଋତୁ ଗୁଡ଼ିକ ବିଷୟରେ ଆମେ ଟିକେ ଜାଣିବା। ଯେଭଳି ଆପଣଙ୍କ ଋତୁ ଗୁଡ଼ିକ ଭିତରେ ଆମେ ଦେଖିବା, ଚାରିଟା ଋତୁ ଭିତରେ ଆମେ ପ୍ରଥମ ଋତୁ ଦେଖିବା ଶୀତ ଋତୁ।
ଶୀତ ଋତୁ ଆପଣ ସାଧାରଣତଃ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଅନୁଭବ ହୋଇଥାଏ। ଏଠି ଆପଣଙ୍କର ଉତ୍ତାପ ଦକ୍ଷିଣରୁ ଉତ୍ତରକୁ ଧୀରେ ଧୀରେ ହ୍ରାସ ପାଇଥାଏ। ଅର୍ଥାତ୍ ଦକ୍ଷିଣ ଭାଗରେ 24 ଡିଗ୍ରୀ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲାବେଳେ ଉତ୍ତରରେ 10 ଡିଗ୍ରୀ 15 ଡିଗ୍ରୀ ତାପମାତ୍ରା ସେଲସିୟସ୍ ଥାଏ। ଅର୍ଥାତ୍ ଉତ୍ତର ଆଡ଼କୁ ଧୀରେ ଧୀରେ ତାପମାତ୍ରା କମ୍ ଥାଏ। ଅର୍ଥାତ୍ ଶୀତ ଋତୁରେ ଆପଣ ଉତ୍ତର ଦିଗରେ ବେଶୀ ଥଣ୍ଡା ପାଇବେ, ଦକ୍ଷିଣ ଟିକେ କମ୍ ପାଇବେ। ଭାରତର ଉତ୍ତର ମାନଚିତ୍ର, ଭାରତର ମାନଚିତ୍ର ଆପଣ ଆଇଡ଼ିଆ ଅଛି, ସେଇ ଅନୁସାରେ ଆପଣ ଜାଣିବେ ଯେ ଉତ୍ତର ଦିଗରେ ଆଉ ଦକ୍ଷିଣ ଦିଗରେ କିଭଳି ତାପମାତ୍ରା ରହିବ। ଏହି ଋତୁରେ ଉତ୍ତର ପୂର୍ବ ଆଇନ ବାୟୁ ପ୍ରବାହିତ ହୋଇଥାଏ, ଯେଉଁଟାକି ଆପଣଙ୍କର ସ୍ଥଳ ଭାଗରୁ ଜଳଭାଗକୁ ପ୍ରବାହିତ ହୋଇଥାଏ, ଯେଉଁଥିରେ ଜଳୀୟ ବାଷ୍ପ କମ୍ ଥାଏ। ତା ସହିତ ଏହି ଶୀତ ଋତୁରେ ତାମିଲନାଡ଼ୁ, ଯେଉଁଟା ଚେନ୍ନାଇରେ ପ୍ରବଳ ବୃଷ୍ଟିପାତ ହୋଇଥାଏ ବା ବର୍ଷା ହୋଇଥାଏ। ହେବାର କାରଣ ଦେଖନ୍ତୁ, ସହଜ କଥା, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଥରେ ଭାରତ ମାନଚିତ୍ର ମୁଁ କହିଦେଉଛି ଆପଣଙ୍କୁ। ଏଇ ମାନଚିତ୍ରଟା ଭଲକି ଲକ୍ଷ୍ୟ କରନ୍ତୁ, ଆପଣ ଟିକେ ଲକ୍ଷ୍ୟ କରିବେ। ଏଇ ଜାଗାରେ ଆପଣଙ୍କର ରହିଲା ତାମିଲନାଡ଼ୁ, ଚେନ୍ନାଇ ଆପଣ ଅଛି। ଏଇ ଜାଗାଟା ଲକ୍ଷ୍ୟ କରନ୍ତୁ, ଏଇଠି ଆପଣଙ୍କର ରହିଲା ତାମିଲନାଡ଼ୁ, ଚେନ୍ନାଇ। ଦେଖନ୍ତୁ, ଆପଣ ବେଳେବେଳେ ଶୁଣୁଥିବେ ଶୀତ ଋତୁରେ ବା ଅକ୍ଟୋବର ମାସରେ ଆପଣ ଯେତେବେଳେ ଶୀତ ପ୍ରବଳ ଥାଏ, ସେଇ ଟାଇମ୍ରେ ଦେଖିବେ ଆପଣଙ୍କର ଏଇ ଚେନ୍ନାଇରେ ପ୍ରବଳ ବନ୍ୟା ହୋଇଥାଏ। ଆପଣଙ୍କର ବନ୍ୟା ହେଇ ମାନେ ବର୍ଷା ଏତେ ହୋଇଥାଏ, ବନ୍ୟା ହେଇଯାଇଥାଏ। ଅର୍ଥାତ୍ ଯେତେବେଳେ ମୌସୁମୀ ବାୟୁ ରିଟର୍ଣ୍ଣ କରୁଛୁ, ସିଏ ସେତେବେଳେ ଏ ସ୍ଥଳଭାଗ ଦେଇ ଗତି କରିବା ସହିତ ଯେଉଁ କିଛି ମୌସୁମୀ ବାୟୁ ଗତି କରେ ଏଭଳି ସମୁଦ୍ର ଦେଇକି ବା ଯେଉଁଟା ବଙ୍ଗୋପସାଗର ଦେଇ ପାସ୍ କରିଥାଏ। ଯେଉଁଟା ବଙ୍ଗୋପସାଗର ଦେଇ ଗତି କରିବ, ସେଇଟା ଅଟୋମେଟିକ୍ ଆପଣ ମନେ ରଖନ୍ତୁ, ସେ ଜଳୀୟ ବାଷ୍ପ ଗ୍ରହଣ କରିବ ନା କରିବ ନା? କରିବ। ତେଣୁ ଏଇ ଜଳୀୟ ବାଷ୍ପ ଯେଉଁ ଗ୍ରହଣ କରିକି ଆସିବ, ଯାହାଫଳରେ କି ଏଇଠି ଆପଣଙ୍କ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ବାଧାପ୍ରାପ୍ତ ହୋଇ ଏଠି ଆପଣଙ୍କର ବୃଷ୍ଟିପାତ କରିଥାଏ। ତେଣୁ ମନେ ରଖନ୍ତୁ, ଏଇ ତାମିଲନାଡ଼ୁ ବୃଷ୍ଟିପାତ ହେବା ଦରକାର କିଏ କାରଣ ନା ଏଇ ପ୍ରତ୍ୟାବର୍ତ୍ତୀ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତୀ ମୌସୁମୀ ବାୟୁ ତ ଶୁଷ୍କ ହେବା କଥା, କିନ୍ତୁ ଶୁଷ୍କ କାହିଁକି ହେଉନି? ତ କିଛି ମୌସୁମୀ ବାୟୁ ଯେଉଁଟାକି ଆପଣଙ୍କର ସମୁଦ୍ର ଯେଉଁଟା ବଙ୍ଗୋପସାଗର ଦେଇ ଗତି କରିଥାଏ, ଯେଉଁଟାକି ଜଳୀୟ ବାଷ୍ପ ଗ୍ରହଣ କରିଥାଏ, ତେଣୁ ସେଠି ବୃଷ୍ଟିପାତ କରିଥାଏ। ଆମେ ପଏଣ୍ଟକୁ ଯିବା ଆମେ ପୁଣି। କାରଣ ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଏଇ ଯେଉଁ ବାୟୁଟା ମୌସୁମୀ ବାୟୁ ରିଟର୍ଣ୍ଣ କରୁଛୁ, ସେଟା ବଙ୍ଗୋପସାଗର ଉପର ଦେଇ ବା ମାନେ ଗତି କରୁଥିବାରୁ ପ୍ରଚୁର ଜଳୀୟ ବାଷ୍ପ ଗ୍ରହଣ କରିଥାଏ, ଯାହାଫଳରେ କି ଏଇ ଜାଗାରେ ଆସି ପ୍ରବଳ ବୃଷ୍ଟିପାତ କରେ, ଯେଉଁଟାକି ତାମିଲନାଡ଼ୁରେ। ଆଉ ଗୋଟେ ଟର୍ମ ଆମେ ବୁଝିବା, ପଶ୍ଚିମା ବିଶୃଙ୍ଖଳା କ'ଣ ବା ଏହାର ଅର୍ଥ କ'ଣ, ଏହା ସୃଷ୍ଟି ହେବାର କାରଣ କିଭଳି ସୃଷ୍ଟି ହୁଏ ନା ଏହି ଋତୁରେ ଭୂମଧ୍ୟ ସାଗର, ଭୂମଧ୍ୟ ସାଗର କେଉଁଠି ଜାଣିଛନ୍ତି ତ? ଆପଣଙ୍କର ଯେତେବେଳେ ମାନଚିତ୍ର ଦେଖିବେ ସେତେବେଳେ ଆପଣ ଆଇଡ଼ିଆ ହେବେ। ଏବେ ତଥାପି ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ଭାରତ ମାନଚିତ୍ର ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ପାକିସ୍ତାନ ଥିବ, ତାପରେ ଆପଣ ଦେଖିବେ ଏଇଠି ଆପଣଙ୍କ ଆରବ ସାଗର ଏକା ଥିବ, ଯେଉଁଠିକି ଆପଣଙ୍କର ଆରବ ମହାଦେଶ ସହିତ ପାଖରେ ଆପଣ ଦେଖିବେ ଭୂମଧ୍ୟ ସାଗର ଗୋଟେ ଅଛି ଏଇଠି। ସେଇ ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆ ଅନେକ ଗୁଡ଼ିଏ ବାର୍ତ୍ତାବର୍ତ୍ତ ସୃଷ୍ଟି ହୁଏ ଏହି ଶୀତ ଋତୁରେ। ତ ଏଇଟା ହିଁ ଆପଣଙ୍କର ପଶ୍ଚିମ ବିଶୃଙ୍ଖଳା କୁହାବ, ଅର୍ଥାତ୍ ପଶ୍ଚିମ ଅଞ୍ଚଳରେ ହିଁ ଆପଣଙ୍କର ବାର୍ତ୍ତାବର୍ତ୍ତ ସୃଷ୍ଟି। ବାର୍ତ୍ତାବର୍ତ୍ତ କେଉଁଠି ଜାଣ? ଘୂର୍ଣ୍ଣିବାତ୍ୟା ଯେଟା କହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ଡିଷ୍ଟର୍ବାନ୍ସ ଗୋଟେ ବାୟୁମଣ୍ଡଳ, ଯେଉଁଟାକି ଡିଷ୍ଟର୍ବାନ୍ସ, ଅର୍ଥାତ୍ ବାର୍ତ୍ତାବର୍ତ୍ତ ହେଲା ଘୂର୍ଣ୍ଣିବାତ୍ୟା ବା ଲଘୁଚାପ, ଯେଉଁଟାକି ଆପଣ କହୁଛନ୍ତି ଲଘୁଚାପ ଭଳି ଆପଣଙ୍କର ଯେଉଁଟା ଘୂର୍ଣ୍ଣିବାତ୍ୟା, ସେଇଟା ହିଁ ଆପଣଙ୍କର ପଶ୍ଚିମ ଅଞ୍ଚଳ ସୃଷ୍ଟି ହୁଏ, ଯେଉଁଟାକି ଭୂମଧ୍ୟ ସାଗର ତା ସହିତ ପଶ୍ଚିମ ଏସିଆରେ। ତେଣୁ ଏହାକୁ ପଶ୍ଚିମ ବିଶୃଙ୍ଖଳା କୁହାଯାଏ, ଯେଉଁଟାକି ଶୀତ ଋତୁରେ ଘଟିଥାଏ। ନେକ୍ସଟ ଋତୁ ଆଇଡ଼ିଆ ନେବା, ଯେଉଁଟା ଗ୍ରୀଷ୍ମ ଋତୁ, ଆପଣଙ୍କର ମାର୍ଚ୍ଚରୁ ମେ ମଧ୍ୟରେ ଅନୁଭୂତ ହୋଇଥାଏ। ଏଟା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସେ ସମୟ ହୋଇଥାଏ, ଯେଉଁଟାକି ଲମ୍ବ କିରଣ ପଡ଼ିଥାଏ। ଉତ୍ତରାଞ୍ଚଳରେ ଉତ୍ତାପ ଅଧିକ ହେତୁ ଚାପ ମଧ୍ୟ କମ୍ ହୋଇଥାଏ, ଯେଉଁଟାକି ଲଘୁଚାପ ହୋଇଥାଏ ଏବଂ ଲଘୁଚାପ ବଳୟ ଏଠି ସୃଷ୍ଟି ହୁଏ। ଏହି ଋତୁରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ଉଷ୍ଣ ଶୁଷ୍କ ବାୟୁ ଦିନରେ ପ୍ରବାହିତ ହୁଏ, ଯାହାର ନାମ ହେଉଛି ଆପଣ ଲୁ, ଯେ ରାଜସ୍ଥାନ ଅଞ୍ଚଳ ପ୍ରବାହିତ ହୁଏ। ଲୁ ଅର୍ଥ ଆପଣ ଉଷ୍ଣ ଶୁଷ୍କ ଜଳୀୟ ବାଷ୍ପହୀନ ବାୟୁ, ଯେଉଁଟାକି ଆପଣଙ୍କର ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ ହୁଏ। ଆହୁରି ଏଇ ଗ୍ରୀଷ୍ମ ଋତୁରେ କାଳବୈଶାଖୀ ମଧ୍ୟ ପ୍ରବାହିତ ହୁଏ, ଯେଉଁଟାକି ୱେଷ୍ଟବେଙ୍ଗଲ ଓଡ଼ିଶାରେ ଏହାକୁ କୁହାଯାଏ ବା ନୁର୍ ୱେଷ୍ଟର ମଧ୍ୟ ତାକୁ କୁହାଯାଏ। କାଳବୈଶାଖୀ ଅର୍ଥାତ୍ ଧୂଳିଝଡ଼ ସହ ପବନର ବେଗ ଅଧିକ ଥିବ ଏବଂ ହଠାତ୍ ପ୍ରବଳ ବର୍ଷା ସହ କୁଆପଥର ପଡ଼େ, ଯାହାକୁ ଆପଣ କାଳବୈଶାଖୀ କୁହାଯାଏ। ମେନଲି ଗ୍ରୀଷ୍ମ ଋତୁର ଅପରାହ୍ନ ଟାଇମ୍ରେ ଏହା ଆସିଥାଏ। ଆଉ ଗୋଟେ ଶବ୍ଦ ଆମ୍ରବୃଷ୍ଟି, ଏଇଟା ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦ। ଆମ୍ରବୃଷ୍ଟି କାହାକୁ କୁହାଯାଏ? ଅର୍ଥାତ୍ ଆମ୍ବ, ଆମ୍ର ମାନେ ଆମ୍ବ, ଅର୍ଥାତ୍ ପ୍ରାକ୍ ମୌସୁମୀ ଦ୍ୱାରା ବର୍ଷା ହେଲେ ସେହି ସମୟରେ ଆମ୍ବ ଶୀଘ୍ର ପାଚିଯାଏ, ଯେଉଁଟାକି କେରଳ ଆଉ କର୍ଣ୍ଣାଟକ ସାଇଡ଼ରେ ବେଶୀ ଅନୁଭୂତ ହୁଏ, ଯାହାକୁ ଆମର ଆମ୍ରବୃଷ୍ଟି ମଧ୍ୟ କୁହାଯାଏ। ପ୍ରାକ୍ ବୃଷ୍ଟି ମାନେ ପ୍ରାକ୍ ମୌସୁମୀ ବାୟୁ ଯେତେବେଳେ ଆସେ ବା ପ୍ରଥମେ ଯେତେବେଳେ ମୌସୁମୀ ବାୟୁ ଆସିବ, ସେତେବେଳେ ବୃଷ୍ଟିପାତ ଦ୍ୱାରା ଯେଉଁ ଆମ୍ବ ଗୁଡ଼ିକ ପାଚିଯାଏ। ଏଇ ଗ୍ରୀଷ୍ମ ଋତୁ ପରେ ପରେ ଆମ୍ବ ଗୁଡ଼ିକ ପାଚିବ, ତେଣୁ ସେଇଟାକୁ ଆପଣଙ୍କର ଆମ୍ର ବୃଷ୍ଟି କୁହାଯିବ। ନେକ୍ସଟ ଋତୁ ଆମେ ପଢ଼ିବା ବର୍ଷା ଋତୁ, ଯେଉଁଟାକି ଜୁନ୍ ମାସରେ ପ୍ରବାହିତ ହୁଏ। ଜୁନ୍ ମାସ ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପର ମାନେ ମାତ୍ରାଟା ଅଧିକ ହୋଇଥାଏ। ପଶ୍ଚିମବଙ୍ଗରୁ ରାଜସ୍ଥାନ ମଧ୍ୟରେ ସାଇତ ଲଘୁଚାପ ବଳୟ ସୃଷ୍ଟି ହୁଏ। ପଶ୍ଚିମବଙ୍ଗ ଆପଣ ଦେଖିଛନ୍ତି ଭାରତର ମାନଚିତ୍ର, ତା ସହିତ ରାଜସ୍ଥାନ ବା ଏପଟ ବାଁ ପଟ ଥିବ ରାଜସ୍ଥାନ, ଏପଟ ଥିବ ପଶ୍ଚିମବଙ୍ଗ। ତ ଏହା ଭିତରେ ଗୋଟେ ପ୍ରକାର ଲଘୁଚାପ ବଳୟ ସୃଷ୍ଟି ହେବ। ଅର୍ଥାତ୍ ଲଘୁଚାପ ଅର୍ଥ ବୁଝିପାରୁଛନ୍ତି ନା? ଲଘୁଚାପ କାହିଁକି ସୃଷ୍ଟି ହେଉଛି? ଏଠି ନିହାତି ତାପମାତ୍ରା ଅଧିକ ହେଉଛି। ଏଠି ତାପମାତ୍ରା ଅଧିକ ହେବା ଅର୍ଥ ଏଠି ଆପଣଙ୍କର ସୂର୍ଯ୍ୟର କିରଣ ଅଧିକ ହେବା ଦ୍ୱାରା ଏଠି ବାୟୁ ହାଲୁକା ହେବ ଏବଂ ଏଠି ଲଘୁଚାପ ସୃଷ୍ଟି ହେଉଛି। କେଉଁ ଅଞ୍ଚଳ ନା ଯେଉଁଟାକି ଆପଣ ରାଜସ୍ଥାନ ଅଞ୍ଚଳ ପଶ୍ଚିମ ଏରିଆ ଭିତରେ, ଆପଣଙ୍କର ପଶ୍ଚିମ ସାହିତ୍ୟ ଅଞ୍ଚଳ ଭିତରେ ଆପଣଙ୍କର ଲଘୁଚାପ ବଳୟ ସୃଷ୍ଟି ହେଉଛି। ଯାହାଫଳରେ କ'ଣ ହେଉଛି ନା ନିହାତି ଆପଣଙ୍କ ଯେଉଁ ଥିଲା ଦୁଇଟା ମୌସୁମୀ ବାୟୁ, ଆପଣ କ'ଣ କ'ଣ ମୌସୁମୀ ବାୟୁ କହିଥିଲେ? ଗୋଟେ ହେଲା ବଙ୍ଗୋପସାଗର ଶାଖା, ଆଉ ଗୋଟେ ଆରବ ସାଗର ଶାଖା।
ସେ ଆରବ ସାଗର ଶାଖା ଏଠି ଦୁଇ ଭାଗ ହେଇଯାଇଛି, ଅର୍ଥାତ୍ ଗୋଟେ ଗୁଜୁରାଟ ସାଇଡ଼୍ରେ ଗତି କରିଛି, ଆଉ ଗୋଟେ ଯେଉଁଟାକି ଆପଣଙ୍କର ରାଜସ୍ଥାନ ଅଞ୍ଚଳ, ଆଉ ଗୋଟେ ଆପଣଙ୍କର ପଶ୍ଚିମ ଘାଟ ସାଇଡ଼, ପଶ୍ଚିମ ଘାଟ ପର୍ବତମାଳା ସହିତ ଗତି କରିଛି। ଅର୍ଥାତ୍ ଏଇ ଦୁଇ ଜଣ ମାନେ ଏଇ ଆରବ ଶାଖାଟା ଦୁଇ ଭାଗ ହେଇଛି। ଅର୍ଥାତ୍ ଯେଉଁ ମୌସୁମୀ ବାୟୁ ମୁଁ ଯେଉଁ କହିଥିଲି, ମୌସୁମୀ ବାୟୁ ଦୁଇଟା କହିଥିଲି, ପ୍ରଥମେ ହେଲା ଆପଣଙ୍କର ଆରବ ଶାଖା, ଆଉ ଗୋଟେ ହେଲା ବଙ୍ଗୋପସାଗର ଶାଖା। ଏଇ ଆରବ ଶାଖା ପୁଣି ଦୁଇଟା ହେଇଛି, ଯେଉଁଟାକି ଆପଣଙ୍କର ଗୁଜୁରାଟ ସାଇଡ଼୍ରେ ଗତି କରୁଛୁ, ଆଉ ଗୋଟେ ହେଲା ଆପଣ ପଶ୍ଚିମଘାଟ ପର୍ବତମାଳା ସହିତ ପାରାଲାଲି ଗତି କରୁଛୁ ଏବଂ ଦୁଇଟା ଯାକ ମଧ୍ୟ ବୃଷ୍ଟିପାତ କରୁଛୁ। ଏଇ ଲଘୁଚାପ ଯୋଗୁଁ ଏଗୁଡ଼ା ସବୁ ଏଇଭଳି ଗତି କରୁଛୁ ଗୁଜୁରାଟ ସାଇଡ଼୍ରେ ଏବଂ ମେଘାଳୟ ସାଇଡ଼୍ରେ ଏବଂ ପଶ୍ଚିମଘାଟ ପର୍ବତମାଳା ସହିତ ଗତି କରୁଛୁ। ଆଉ ଥରେ ମୁଁ ଟିକେ ବୁଝି ଦେଉଛି ଆପଣଙ୍କୁ, ଆରବ ଶାଖା ଅର୍ଥ ଆପଣଙ୍କ ଯେଉଁ ଦୁଇଟା ମୌସୁମୀ ବାୟୁ ଗତି କଲା ପରେ ଆରବ ଶାଖାର ଦୁଇ ଭାଗ ଯେଉଁ ହୋଇଛି, ଗୋଟେ ହେଲା ଗୁଜୁରାଟରୁ ଗତି କରି ରାଜସ୍ଥାନ ଦେଇ ଆପଣଙ୍କ ଆରାବଳୀ ପର୍ବତ ସହିତ ପାରାଲାଲ ହେଇ ଗତି କରେ, ଯାହାଫଳରେ କି ସେଠି ଆଉ ବୃଷ୍ଟିପାତ ସାଇଡ଼୍ରେ କରିପାରେ ନାହିଁ, କାରଣ ବାଧାପ୍ରାପ୍ତ ହେଲେ ହିଁ ବୃଷ୍ଟିପାତ ହେବ ନା। ତେଣୁ ଇଏ ସିଧା ପାସ୍ କରି ପଳାଏ ଏବଂ ଯେଉଁଟାକି ଆରବ ଶାଖାର ଗୋଟିଏ ଗୁଜୁରାଟ ଶାଖା ଯେଉଁଟାକି ଆପଣଙ୍କର ପାସ୍ କରି ପଳାଏ ଏବଂ ବୃଷ୍ଟିପାତ ହୁଏନି, ରାଜସ୍ଥାନ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଏବଂ ପଶ୍ଚିମଘାଟ ପର୍ବତମାଳା ଯେଉଁଟାକି ବାଧାପ୍ରାପ୍ତ ହୁଏ, ଯାହାଫଳରେ କି ସେଠି ବୃଷ୍ଟିପାତ କରେ, ପାଖାପାଖି 250 ମିଲିମିଟର ବୃଷ୍ଟିପାତ ହୋଇଥାଏ ଏବଂ ଯେଉଁଟାକି ପ୍ରତିପାତ ସାଇଡ଼୍ରେ ଏବଂ ଅନୁବାତ ସାଇଡ଼୍ରେ 50 ମିଲିମିଟର ବୃଷ୍ଟି ହୋଇଥାଏ। ଅର୍ଥାତ୍ ଅନୁବାଦ ପ୍ରତିପାତ ଆଉ ଥରେ ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କ ଯେଉଁ ସାଇଡ଼୍ରେ ମୌସୁମୀ ବାୟୁ ବାଧାପ୍ରାପ୍ତ ହେବ ସେଟାକି ଆପଣ ପ୍ରତିପାତ ସାଇଡ଼୍, ଯେଉଁଟାକି 250 ମିଲିମିଟର ବର୍ଷା ହେଉଛି, ଏବଂ ଯେଉଁ ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ ଯେଉଁଟାକି ରହୁଛି ସେତେବେଳକୁ ଜଳୀୟ ବାଷ୍ପ କମିଯାଇଥାଏ ଏଇ ମୌସୁମୀ ବାୟୁରେ, ସେତେବେଳେ ଆପଣ 50 ମିଲିମିଟର ବୃଷ୍ଟିପାତ ହେଉଛି, ସେଟା ହେଉଛି ପଶ୍ଚିମଘାଟର ପର୍ବତମାଳାର ଅନୁବାତ ସାଇଡ଼୍। ନେକ୍ସଟ ଆମେ ଯେଉଁ ବଙ୍ଗୋପସାଗର ଶାଖା କଥା କହିଥିଲି, ଆଉ ଥରେ ମୁଁ କହୁଛି, ଯେଉଁଟାକି ଆପଣଙ୍କର ବଙ୍ଗୋପସାଗର ମୁଁ କେମିତି ଯାଇଥିଲା ଗତି କରିଥିଲି। ବଙ୍ଗୋପସାଗର ଶାଖା ଆପଣଙ୍କର ମିଆଁମାର ଦେଇ ଗତି କରୁଥିଲା। ମିଆଁମାର କତର ପର୍ବତ ଗୋଟେ ଅଛି, ଯେଟା ମିଆଁମାରର ଯେଉଁ ପର୍ବତ ନାମ ଅଛି ସେଟା ହେଉଛି ନାମ ହେଉଛି ଆରାକାନାୟମା। ପର୍ବତ ନାଁ କ'ଣ ହେଉଛି? ଆରାକାନାୟମା ପର୍ବତ। ଏଠି ଆପଣ ବାଧାପ୍ରାପ୍ତ ହେଲା, ସିଏ ସିଧା ଆପଣଙ୍କର ଯେଉଁଟା ମୁଁ କହିଥିଲି ହିମାଳୟ ପର୍ବତ ସହିତ ଯେଉଁଟା ରିଲେଟେଡ଼ ଅଛି, ସିଏ ସିଧା ବଙ୍କେଇ ଯାଇ ଗାରୋ ଖାସି ଜୟନ୍ତିଆ ଦେଇ ଗତି କରିବ। ଗାରୋ ଖାସି ଜୟନ୍ତିଆ ସହିତ ଗତି କଲାବେଳେ, ପାରାଲାଲ ହେଇ ଗତି କଲାବେଳେ ସେ ସାମ୍ନାର ଉତ୍ତର ଦକ୍ଷିଣ ହିଁ ଗୋଟେ ପର୍ବତ ଅଛି, ଯେଟା ଲୁସାଇ ପର୍ବତ, ମେଘାଳୟର। ଏଟା ସବୁ ଉତ୍ତର ଏବଂ ଦକ୍ଷିଣ ଆକାରରେ ଗାରୋ ଖାସି ଆପଣଙ୍କର କ'ଣ ବା ପଶ୍ଚିମ ପୂର୍ବ ଆକାରରେ ଅଛି ଗାରୋ ଖାସି, ଏବଂ ଲୁସାଇ ପର୍ବତ ଆପଣଙ୍କର କିଭଳି ଗତି କରୁଛି ନା ଆପଣଙ୍କର ଉତ୍ତର ଦକ୍ଷିଣ ଆକାରରେ ଗତି କରୁଛି। ଏବଂ ଯେଉଁ ମୌସୁମୀ ବାୟୁ ଆପଣଙ୍କର ଆସିଥିଲା ଆରାକାନାୟ ପର୍ବତମାଳା ବାଧାପ୍ରାପ୍ତ ହୋଇ ଗତି କରୁଛୁ, ସିଏ ସିଧା ଗାରୋ ଖାସି ଜୟନ୍ତିଆ ସହିତ ପାରାଲାଲ ହେଇ ଏବଂ ଲୁସାଇ ପର୍ବତରେ ବାଧାପ୍ରାପ୍ତ ହେବ, ଯେଉଁଟାକି ଆପଣ କାହାଳି ସଦୃଶ ଏଇ ଜାଗାରେ ଦେଖିବା ପାଇଁ ପାଇବେ। କାହାଳି ଅର୍ଥ ଆପଣ ଗୋଟେ ଏଇଭଳି ଆପଣ କାହାଳି ସଦୃଶ ଦେଖିବା ପାଇଁ। ଏବଂ ଏଇ ବାଧାପ୍ରାପ୍ତ ହେଲା ପରେ ଏହି ଜାଗାଟା ହେଉଛି ଆପଣଙ୍କର ମାଇସୁରାମ। ଏଇ ଜାଗାଟା ନା କ'ଣ? ମାଇସୁରାମ। ଏଇ ମାଇସୁରାମରେ ପ୍ରବଳ ବୃଷ୍ଟିପାତ ହୋଇଥାଏ, ଯେଉଁଟାକି ପୃଥିବୀର ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ମୁଁ କ୍ୱେଶ୍ଚନ୍ ଆପଣ ଥମ୍ବନେଲ୍ ଦେଇଥିଲି ଯେ କାହିଁକି ଏଠି ପ୍ରବଳ ବୃଷ୍ଟିପାତ। ଦୁଇଟା କଥା ଆପଣ ମନେ ରଖିବେ, ଗୋଟେ ହେଲା ଗାରୋ ଖାସି ଜୟନ୍ତିଆ ପର୍ବତ ସିରିଏଲି ଅଛି, ଯେଉଁଟାକି ଆପଣଙ୍କର ପଶ୍ଚିମ ପୂର୍ବ ଧାରାରେ ଅଛି, ଏବଂ ଉତ୍ତର ଦକ୍ଷିଣ ଧାରାରେ ଅଛି ଆପଣଙ୍କର ଲୁସାଇ ପର୍ବତ, ଯାହାକି ଆପଣ କାହାଳି ସଦୃଶ ହେଉଛି। ଏଇ ମୌସୁମୀ ବାୟୁ ବାଧାପ୍ରାପ୍ତ ହେଲା ପରେ ସେଠି ଗତି କଲା ପରେ ଏଠି ଗୋଟେ କାହାଳି ସଦୃଶ ହେବା ଦରକାର, ଇଏ ଉପରକୁ ଘନୀଭୂତ ହୋଇ ଏଇଠାରେ ହିଁ ପ୍ରବଳ ବୃଷ୍ଟିପାତ କରିଥାଏ, ଯେଉଁଟାକି ପୃଥିବୀର ସବୁଠାରୁ ବୃଷ୍ଟିପାତ ଅଧିକା ହୁଏ କେଉଁଠି? ମାଇସୁରମ। ତା ସେକେଣ୍ଡ ଅଛି ଚେରାପୁଞ୍ଜି, ଯେଉଁଟାକି 1250 ସେମି ବୃଷ୍ଟିପାତ ଅଧିକା ହୋଇଥାଏ ମାଇସୁରମରେ। ମାଇସୁରମର ଆପଣଙ୍କ ସବୁଠୁ ଅଧିକା ହୋଇଥାଏ। ଇଏ ଚେରାପୁଞ୍ଜିର 1250 ସେମି ବୃଷ୍ଟିପାତ ଦିଆହେଇଛି ଏଠି। ଆଉ ଗୋଟେ କଥା ଏଠି ମନେ ରଖିବେ, ତାଠୁ ପାଖାପାଖି 40 କିଲୋମିଟର ଦୂର ଯେଉଁଟାକି ଚେରାପୁଞ୍ଜି ଠାରୁ ସିଲିଂ ଗୋଟେ ଜାଗା ଅଛି ସିଲିଂ, ସେଠି ମାତ୍ର 200 ସେମି ବୃଷ୍ଟିପାତ ହୁଏ। ମାନେ ଏଠି କହିବା କଥା ସିଲିଂଟା ତାହେଲେ କ'ଣ ହେଇଥିବ, କାହିଁକି ବୃଷ୍ଟିପାତ କମ୍ ହେଉଛି? ନିହାତି ଇଏ ଆପଣଙ୍କର ଯେଉଁ ଦେଖୁଛନ୍ତି ଆପଣଙ୍କର ମାନେ ଗାରୋ ଖାସି ଜୟନ୍ତିଆ ତା ସହିତ ଲୁସାଇ ପର୍ବତ, ଏ ଯେଉଁ ପର୍ବତମାଳାର ଅପୋଜିଟ୍ ସାଇଡ଼୍ରେ ସେ ଥିବ ସିଲିଂଟା, ତେଣୁ ଅଛି ପାଇଁ ଅଟୋମେଟିକ୍ ବୃଷ୍ଟିପାତ କମ୍ ହେଉଛି। ନେକ୍ସଟ ଆମେ ଦେଖିବା ମୌସୁମୀ ଭଞ୍ଜନ କାହାକୁ କୁହାଯାଏ। ଦେଖନ୍ତୁ, ମୌସୁମୀ ଭଞ୍ଜନ ହେଲା ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ଲାଗି ରହିବାକୁ ଆପଣ ମୌସୁମୀ ଭଞ୍ଜନ କହିବେ। ମାନେ ମୌସୁମୀ ବର୍ଷା ଯେତେବେଳେ ଆସେ ବୃଷ୍ଟିପାତ ସେତେବେଳେ ସବୁବେଳେ କଣ୍ଟିନ୍ୟୁ ବର୍ଷା ହୁଏନି କି, ବେଳେ ଶୁଖିଲା ତ ବେଳେ ଓଦା ପାଗ, ଅର୍ଥାତ୍ ବେଳେ ବର୍ଷା ପାଗ ବେଳେ ଶୁଖିଲା ପାଗ ହୁଏ, ସେଇଟାକୁ ଆପଣ ମୌସୁମୀ ଭଞ୍ଜନ କହିବେ। ନେକ୍ସଟ ହେଲା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ, ଯେଉଁଟାକି ଅଲରେଡ଼ି ମୁଁ କହିସାରିଲିଣି ଆପଣ ତାମିଲନାଡ଼ୁ କଥା, ଆଉ ଥରେ ତଥାପି ଆପଣ ଯେହେତୁ ବହିରେ ଅଛି ମୁଁ ଏକ୍ସପ୍ଲେନେସନ୍ କରୁଛି। ଦେନ୍ ଅକ୍ଟୋବର ନଭେମ୍ବର ମାସ ଭିତରେ ଏହା ହୋଇଥାଏ। ସୂର୍ଯ୍ୟର ଦକ୍ଷିଣାୟନ ଗତି ଏହି ସମୟରେ ହୋଇଥାଏ। ଦକ୍ଷିଣ ସାଇଡ଼୍ରେ ଆପଣଙ୍କ ଲଘୁଚାପ ସୃଷ୍ଟି ହେବ, ଉତ୍ତର ସାଇଡ଼୍ରେ ସେ ସମୟରେ ଗୁରୁଚାପ ସୃଷ୍ଟି ହେବ। ଉତ୍ତର ଗୋଲାର୍ଦ୍ଧ ସାଇଡ଼୍ରେ, ଉତ୍ତର ସାଇଡ଼୍ରେ ଯେଉଁ ଭାରତର ମାନଚିତ୍ର ଆପଣ ଜାଣିଛନ୍ତି, ତ ଉତ୍ତର ସାଇଡ଼୍ରେ ଆପଣ କ'ଣ ଗୁରୁଚାପ ଏବଂ ଦକ୍ଷିଣ ସାଇଡ଼୍ରେ ଲଘୁଚାପ ସୃଷ୍ଟି ହେବ। ଅଟୋମେଟିକ୍ ଆପଣଙ୍କର ଗୁରୁଚାପରୁ ଲଘୁଚାପ ବାୟୁ ଗତି ହେବ, ଅର୍ଥାତ୍ ଆପଣ ଗୁରୁଚାପରୁ ଲଘୁଚାପ ଗତି ହେବ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣକୁ ବାୟୁ ଗତି ହେବ, ବୁଝିପାରୁଛନ୍ତି? ଦକ୍ଷିଣ ହେଲା ଏଇଟା ମୁଁ ଉଲ୍ଟା ଲେଖିଛି, ଆପଣଙ୍କ ତଳ ସାଇଡ଼୍ରେ ହେଇଥାନ୍ତା, ଅର୍ଥାତ୍ ବାୟୁଟା ଆପଣ ସମୁଦ୍ର ଆଡ଼କୁ ଗତି କରିବ। ଆଉ ଗୋଟେ ଟର୍ମ ଆମେ ବୁଝିବା ଅକ୍ଟୋବର ତାପ କ'ଣ ନା, ଏହି ସମୟରେ ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ବାୟୁ ଯେତେବେଳେ ଶୀତ ଋତୁ ସେ ସମୟରେ, ଏହି ସମୟରେ ପାଗର ଅଧିକ ଉତ୍ତାପ ଥାଏ ଏବଂ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥିବାରୁ ଦିନଗୁଡ଼ିକ କଷ୍ଟଦାୟକ ହୋଇଥାଏ, ଯାହାଫଳରେ ତାକୁ ଅକ୍ଟୋବର ତାପ କୁହାଯାଏ। ମାନେ ଅକ୍ଟୋବର ମାସରେ ଆପଣଙ୍କୁ ଠିକ୍ଠାକ୍ ଲାଗିବନି, ବାୟୁର ଆର୍ଦ୍ରତା ଅଧିକ ଥିବ, ତା ସହିତ ଆପଣଙ୍କର ତାପମାତ୍ରା ମଧ୍ୟ ଅଧିକ ଥିବ, ଆପଣଙ୍କୁ ଦିନରେ ଭଲ ଲାଗିବନି, ଯାହାଫଳରେ ଅକ୍ଟୋବର ତାପ କୁହାଯାଏ ତାକୁ। ନଭେମ୍ବର ମାସ ବେଳକୁ କ'ଣ ହେଇଥାଏ ନା ଲଘୁଚାପ ବଳୟ ଯେଉଁ ଆରବ ସାଗର ଉପରେ ଥାଏ। ଆରବ ସାଗର କେଉଁଟା ଆପଣ ଜାଣିଛନ୍ତି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟ ସମୁଦ୍ର ବାର୍ତ୍ତାବତ ବହୁତ ଗୁଡ଼ିଏ ସୃଷ୍ଟି ହୁଏ। ଏହି ବାର୍ତ୍ତାବତ ଗୁଡ଼ିକ ଗୋଦାବରୀ, କୃଷ୍ଣା, କାବେରୀ, ତ୍ରିକୋଣଭୂମି ଆଦି ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ କରେ, ଯାହାକି ଆପଣ ବହୁତ କ୍ଷୟକ୍ଷତି କରିଥାଏ ଏଇ ନଭେମ୍ବର ମାସ ବେଳକୁ ଶୀତ ଋତୁ ଟାଇମ୍ରେ, ଯେଉଁଟାକି ଆପଣ କହିଲେ ଚେନ୍ନାଇରେ ବା ତାମିଲନାଡ଼ୁରେ ପ୍ରବଳ ବୃଷ୍ଟିପାତ ହୁଏ। ଚେନ୍ନାଇ ଉପକୂଳରେ ବା ପ୍ରଚୁର ବୃଷ୍ଟିପାତ ହେବାର କାରଣ ମୁଁ କହିସାରିଛି ଆପଣଙ୍କୁ ଯେ କାହିଁକି ବୃଷ୍ଟିପାତ ଅଧିକ ହେଉଛି, ତାକୁ ମଧ୍ୟ ଆପଣ ଜାଣିଲେ। ତାପରେ ଆମେ ଦେଖିବା ମୌସୁମୀ ବର୍ଷାର ବଣ୍ଟନ। ଏହାକୁ ଆମେ ଟିକେ ବୁକ୍ରେ ଦେଖିଦେବା ବା ମ୍ୟାପ୍ରେ ଦେଖିଦେବା। ଦେଖନ୍ତୁ, ଇଏ ହେଲା ଆପଣଙ୍କର ମ୍ୟାପ୍। ମ୍ୟାପ୍ରେ ଆପଣ ଏଇ ଜାଗାଟା ମୁଁ ଯେଟା ଗୋଲେଇ କରୁଛି ଆପଣଙ୍କୁ, ଦେଖନ୍ତୁ ଏଇଟା ଗୋଟେ ଜୁମ୍ ଇନ୍ କରିଦେଉଛି। ଏଇଟା ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ଯେଉଁଟା କ୍ରସ୍ ଅଛି ସେଇଟା 200 ସେମିରୁ ଅଧିକ, ଯେଉଁଟା ସିଧା ପାରାଲାଲ ଅଛି ସେଇଟା 100ରୁ 200 ସେମି ବୃଷ୍ଟିପାତ ହେବ, ଏବଂ ଆପଣଙ୍କର ଯେଉଁଟା ଡଟ୍ ଡଟ୍ ଅଛି 100 ସେମିରୁ କମ୍ ବୃଷ୍ଟିପାତ ହେବ। ଏଇ ଜାଗାଟା ଆମେ ଚିହ୍ନିବା। ଆପଣ ଭାରତର ମାନଚିତ୍ର ଫାଷ୍ଟ ମୁଁ କହିସାରିଛି ଆପଣଙ୍କୁ, ଲୋକେସନ୍ ଜାଣିଛନ୍ତି। ଏଇ ଯେଉଁ ଡଟ୍ ଡଟ୍ ଚିହ୍ନ ଅଛି ମାନେ ଇଏ 100ରୁ କମ୍ ବୃଷ୍ଟିପାତ ହେଉଛି। ଅର୍ଥାତ୍ ଏଠି ଆପଣଙ୍କ ଦେଖନ୍ତୁ ଜାଗା ଗୁଡ଼ା ଅଛି, ଯେଭଳି ଆପଣ ଲେଫ୍ଟ ସାଇଡ଼୍ରେ ଗୁଜୁରାଟ ଅଛି, ରାଜସ୍ଥାନ ଅଛି, ଆପଣଙ୍କର କିଛି ଉତ୍ତରପ୍ରଦେଶ କଭର କରୁଛି, ଏବଂ ଯେଉଁଟା ପାରାଲାଲ ଗାର ଅଛି ସେଇଟା 100ରୁ 200 ସେମି ବୃଷ୍ଟିପାତ ହେଉଛି, ଯେମିତି ଆମର ଓଡ଼ିଶା ମଧ୍ୟ ଅଛି। ଏବଂ ଯେଉଁଟା ଛକ ଛକ କ୍ରସ୍ ହେଇଛି, ଯେଉଁଟାକି ଆପଣଙ୍କ ଦେଖନ୍ତୁ ହିମାଳୟ ସାଇଡ଼୍ର ଦେଖନ୍ତୁ ଏ ସାଇଡ଼୍ ସବୁ ବା ଏଇ ଜାଗାଟା ପୁରା ଦେଖନ୍ତୁ ଆପଣଙ୍କର ଯେଉଁଟାକି ସାତ ଭଉଣୀ ଅଛନ୍ତି ବା ସାତଟି ରାଜ୍ୟ ଅଛନ୍ତି, ସେଠି ଦେଖନ୍ତୁ ମ୍ୟାକ୍ସିମମ୍ ଜାଗା ଆପଣଙ୍କର 200ରୁ ଅଧିକ ବୃଷ୍ଟିପାତ ହେଉଛି। ଏଠି ଆପଣ ମାନେ ଜାମ୍ମୁ କାଶ୍ମୀର ମଧ୍ୟ ଏଠି 100ରୁ କମ୍ ବୃଷ୍ଟିପାତ ହେଉଛି। ଏସବୁ ଜାଗା ଆପଣ ଚିହ୍ନି ପାରିଲେ। ତାହେଲେ ଆମେ କେତେଟା ଜାଗା ପାଇଲେ? ଆମେ ତିନି ରକମ ଜାଗା ପାଇଲେ, ଗୋଟେ ହେଲା ସବୁଠୁ ଅଧିକ, ତାଠୁ ମଝି ମଝିକା, ତାପରେ କମ୍। ତାହେଲେ ତିନି ପ୍ରକାର ବୃଷ୍ଟିପାତ ଅଞ୍ଚଳ ଆମେ ପାଇଲେ, ବା ତିନି ପ୍ରକାର ଆପଣଙ୍କର ବୃଷ୍ଟିପାତର ପରିମାଣକୁ ନେଇକି ଆପଣ ତିନୋଟି ବୃଷ୍ଟିପାତ ଅଞ୍ଚଳ ଆମେ ବିଭକ୍ତ କରୁଛେ। ପ୍ରଥମ ହେଲା ବୃଷ୍ଟି ବହୁଳ ଅଞ୍ଚଳ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ତା ସହିତ ବିରଳ ବୃଷ୍ଟିପାତ ଅଞ୍ଚଳ। ପ୍ରଥମେ ଆମେ ବୁଝିବା ଆମେ ବୃଷ୍ଟି ବହୁଳ ଅଞ୍ଚଳ, ଯେଉଁଠି ଆପଣ 200 ସେମିରୁ ଅଧିକ ବୃଷ୍ଟି ହେଉଛି ତାକୁ ବୃଷ୍ଟି ବହୁଳ ଅଞ୍ଚଳ କହିବେ। ଯେଭଳି ଆପଣଙ୍କର ପ୍ରଥମ କଥା ଏଠି ପଶ୍ଚିମଘାଟ ପର୍ବତମାଳା, ଯେଉଁଟାକି ଆପଣ ପଶ୍ଚିମ ପାର୍ଶ୍ୱ ଆସାମ, ତା ସହିତ ଦକ୍ଷିଣ ମେଘାଳୟ ଅଞ୍ଚଳ, ଅରୁଣାଚଳ ପ୍ରଦେଶ, ତାପରେ ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଏଗୁଡ଼ା ସବୁ 200 ସେମିରୁ ଅଧିକ ବୃଷ୍ଟିପାତ ହୁଏ। ତା ସହିତ କିଛି ଜାଗା ଅଛି ଯେଉଁଟା ଭାରତର ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ହାରାହାରି ବୃଷ୍ଟିପାତ ପାଖାପାଖି 400 ସେମିରୁ ଅଧିକ ମଧ୍ୟ ହୋଇଥାଏ। ନେକ୍ସଟ ଯେଉଁ ଅଞ୍ଚଳଟା ଆମେ ଦେଖିଲେ, ଯେଉଁ ଜାଗାଟା ଆମେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ମୁଁ ଏଗୁଡ଼ା ଲୋକେସନ୍ ଅଲରେଡ଼ି କହିସାରିଲି ଆପଣଙ୍କୁ, ଯେଉଁଟାକି 100ରୁ 200 ସେମି ବୃଷ୍ଟିପାତ ହୋଇଥାଏ, ଯେମିତି ତାମିଲନାଡ଼ୁ ଉପକୂଳ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର, ଉତ୍ତର ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଏଇସବୁ ଜାଗା ହେଉଛି ଆପଣଙ୍କ 100ରୁ 200 ସେମି ଭିତରେ ବୃଷ୍ଟିପାତ ହୋଇଥାଏ। ନେକ୍ସଟ ବୃଷ୍ଟିପାତ ଅଞ୍ଚଳ ହେଉଛି ଆପଣଙ୍କର ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ, ଯେଉଁଟା 100ରୁ କମ୍ ବୃଷ୍ଟିପାତ ହୁଏ। ପ୍ରଥମତଃ ଆପଣ ମନେ ରଖିବେ ରାଜସ୍ଥାନ, ତାପରେ ପ୍ରଥମ ମନେ ରଖିବେ ରାଜସ୍ଥାନ, ତାପରେ ଆପଣ ପଞ୍ଜାବ, ହରିୟାଣା, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦାକ୍ଷିଣାତ୍ୟ ମାଳଭୂମି, ଏଇଗୁଡ଼ା ହେଉଛି ଆପଣ 100 ସେମିରୁ କମ୍ ବୃଷ୍ଟିପାତ ହୁଏ। ଇଏ ବି ଆପଣ ଲୋକେସନ୍ ମୁଁ ଦେଖି ସାରିଲି। ନେକ୍ସଟ ଆମେ ବୁଝିବା ଯେଉଁଟାକି ଆପଣଙ୍କର ମେନ୍ ପଏଣ୍ଟ ରହୁଛି ଆପଣ ଓଡ଼ିଶାର ଜଳବାୟୁ। ଓଡ଼ିଶା ଜଳବାୟୁ ଅଲରେଡ଼ି ଆପଣ ଭାରତ ଜଳବାୟୁ ଯଦି ଜାଣିଛନ୍ତି, ଓଡ଼ିଶା ଜଳବାୟୁ ଜାଣିବା ବି କଷ୍ଟ ନୁହେଁ। ଓଡ଼ିଶାର ଲୋକେସନ୍ ଯଦି ଚିହ୍ନିପାରିବେ ତାହେଲେ ଆପଣ ଜାଣିପାରିବେ। ମୁଁ ଆପଣ ମ୍ୟାପ୍ ଦେଖିଦେଉଛି ଆପଣଙ୍କୁ। ଏଇଟା ଆପଣଙ୍କର ଓଡ଼ିଶାର ବୃଷ୍ଟିପାତ ଅଞ୍ଚଳ ଦେଇଛି। ଦେଖନ୍ତୁ ଓଡ଼ିଶାର ଜିଲ୍ଲା ବି ଆପଣ ଚିହ୍ନିଛନ୍ତି, ଯେମିତି ଆପଣଙ୍କ ଦେଖନ୍ତୁ ଇଏ ଆପଣଙ୍କର ଅଛି, ଏଇଠି ଆପଣ ଯେଉଁ କ୍ରସ୍ ତିନିଟା ଜାଗା ମଧ୍ୟ ଦିଆଯାଇଛି, 1350ରୁ କମ୍ ମିଲିମିଟର ଏଠି ଦେଇଛି ଆପଣଙ୍କର, ସେଠି ସେମି ଦେଇଥିଲା, ଏଠି ମିଲିମିଟର, ମାନେ 135 ସେଠି ସେମି ହେବ ଆପଣଙ୍କର। 1350 ସେମିରୁ 1350 ମିଲିମିଟରରୁ କମ୍ ବୃଷ୍ଟିପାତ ଅଞ୍ଚଳ ହେଲା ଏଇ ଜାଗାଟା ଆପଣ ଏଇ ସାମାନ ଡଟ୍ ଡଟ୍ ଦିଆଯାଇଛି। ତାପରେ ଯେଉଁଟା ପାରାଲାଲ ଦିଆଯାଇଛି ସେଇଟା 1350ରୁ 1550 ମଧ୍ୟରେ ବୃଷ୍ଟିପାତ ହୁଏ, ଯେଉଁଟାକି ଆପଣ ପାରାଲାଲ ଏଇ ଜାଗାଟା ଦେଖିପାରୁଥିବେ ଏ ମଝି ଅଞ୍ଚଳଟା। ଏବଂ ତା ସହିତ ଆପଣଙ୍କ ଯେଉଁଟା କ୍ରସ୍ ଅଛି 1550ରୁ ଅଧିକ ବୃଷ୍ଟିପାତ ହୁଏ, ଏଇଟା ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏଇ ଜାଗା ସବୁ ଆପଣଙ୍କର ଅଧିକ ବୃଷ୍ଟିପାତ ହୁଏ। ତ ଏଇଟା ତିନିଟା ମଧ୍ୟ ଭାରତରେ ଯେମିତି ତିନିଟି ଜାଗା ଆପଣ ବିଭକ୍ତ କରାଯାଇଛି, ସେମିତି ଓଡ଼ିଶାକୁ ମଧ୍ୟ ତିନିଟି ଜାଗା, ଅଧିକ ବୃଷ୍ଟି, କମ୍, ମଧ୍ୟମ ବୃଷ୍ଟି, କମ୍ ବୃଷ୍ଟି। ଏଇଟା ଦେଖନ୍ତୁ ଆପଣ ଦେଇଛି ଏଠି, ଏଇ ଜାଗାଟା ଆପଣ ଜାଣିପାରିବେ କୋରାପୁଟ ଯେଉଁଟା ଆପଣ ଜାଗା ଅଛି ସେଠି ଆପଣ ରାୟଗଡ଼ା, କୋରାପୁଟ ଏଇସବୁ ଜାଗା ଦେଖନ୍ତୁ ଆପଣଙ୍କର 1550ରୁ ଅଧିକ ବୃଷ୍ଟିପାତ ହୁଏ। ଆମେ କିଛି ପଏଣ୍ଟ ବୁଝିବା ଆଗେ। ଓଡ଼ିଶାର ଯେଉଁ ମ୍ୟାପ୍ ଦେଖିଲେ, ମ୍ୟାପ୍ ସହିତ ଆମେ କିଛି ପଏଣ୍ଟ ବୁଝିବା। ଓଡ଼ିଶାରେ କର୍କଟ କ୍ରାନ୍ତି ଦେଖନ୍ତୁ, ଓଡ଼ିଶାର ମ୍ୟାପ୍ ଆମେ ଯେଉଁ ଲୋକେସନ୍ ଦେଖିଲେ ସେ ମ୍ୟାପ୍ ଲୋକେସନ୍ ଅନୁଯାୟୀ ଓଡ଼ିଶାର ଯେଉଁ ଉତ୍ତର ସାଇଡ଼୍ରେ କର୍କଟ କ୍ରାନ୍ତି ଯାଇଛି, ଯେଉଁଟାକି ଆପଣ କ୍ରାନ୍ତୀୟ ମଣ୍ଡଳ ସେଠି ଭାଗ କରୁଛି। ଓଡ଼ିଶାର ଉତ୍ତର ସାଇଡ଼୍ କେଉଁଠି ଜାଣିଛ? ଉପର ସାଇଡ଼୍, ଯେଉଁଟାକି ଉତ୍ତର ସାଇଡ଼୍ ଆପଣଙ୍କର କର୍କଟ କ୍ରାନ୍ତି ଯାଇଛି, ଯାହାଫଳରେ କି ଜଳବାୟୁ ଉଷ୍ଣ ଆର୍ଦ୍ର ହୋଇଥାଏ ଏବଂ ମେ ମାସ ଏଠି ସବୁଠାରୁ ଅଧିକ ଉଷ୍ଣତମ ମାସ, ଏଇଟା ମନେ ରଖନ୍ତୁ। ଓଡ଼ିଶାର ସବୁଠୁ ଉଷ୍ଣତମ ମାସ ହେଉଛି ମେ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବା, 40ରୁ 48 ଡିଗ୍ରୀ ତାପମାତ୍ରା ରହୁଥିବା ଜାଗା ଗୁଡ଼ା ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା। ଏବଂ 40 ଡିଗ୍ରୀ ମଧ୍ୟ ତାପମାତ୍ରା ରହୁଥିବା ଯେଉଁଗୁଡ଼ା ପୁରୀ, ଚାନ୍ଦିପୁର, ପାରାଦୀପ, ଗୋପାଳପୁର। ତା ସହିତ ବୃଷ୍ଟିପାତ ଯେମିତି 1500ରୁ ମାନେ ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଜାଗା ହେଉଛି ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର।
1750 ମିଲିମିଟର ଅଧିକ ବୃଷ୍ଟିପାତ ହେଉଥିବ କେଉଁଝର, ମୟୂରଭଞ୍ଜ। ଏଠି ମିଲିମିଟର ଲେଖା ହେଇଛି, ସବୁବେଳେ ମନେ ରଖନ୍ତୁ, ସେମି ନାହିଁ। ସେମି ମୁଁ କହିଲି ଆପଣଙ୍କର ଦେଶ ପାଇଁ, ଏଠି ଆପଣ ମିଲିମିଟର ଲେଖା ହେଇଛି। ତ ବୃଷ୍ଟିପାତ ଅଞ୍ଚଳ ତିନିଟା ସେମିତି କହିଲି। ପ୍ରଥମ ଅଞ୍ଚଳ ହେଲା ଅତି ବୃଷ୍ଟିପାତ ଅଞ୍ଚଳ, ଯେଉଁଟାକି 1550ରୁ ଅଧିକ ବୃଷ୍ଟିପାତ ହେଉଥିବ, ସେଟା ହେଲା ଉତ୍ତର ଓଡ଼ିଶା, ଯେମିତି ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଆଉ ଇବ୍ ନଦୀର ଉପତ୍ୟକା ଅଞ୍ଚଳ ହେଉଛି ଆପଣଙ୍କର 1550 ମିଲିମିଟର ଅଧିକ ବୃଷ୍ଟିପାତ ହେଉଥିବ। ତା ସହିତ କିଛି ଜାଗା ଅଛି, ଯେମିତି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲାର ଉତ୍ତର ପଶ୍ଚିମ ଭାଗ, ତାପରେ ଅନୁଗୁଳ ଜିଲ୍ଲାର ପାଲହଡ଼ା ସବ୍ ଡିଭିଜନ ଯେମିତି ରହିଲା, ତାପରେ ସୁନ୍ଦରଗଡ଼ ଜିଲ୍ଲା, ତାପରେ ସମ୍ବଲପୁର ଜିଲ୍ଲା, ଏସବୁ ଜାଗା ହେଉଛି ଆପଣଙ୍କର 1550ରୁ ଅଧିକ ବୃଷ୍ଟିପାତ ହୋଇଥାଏ। ନେକ୍ସଟ ଦେଖିବା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଯେଉଁଟାକି 1350 ମିଲିମିଟର 1550 ମିଲିମିଟର ବୃଷ୍ଟି ଜାଗା ଗୁଡ଼ିକ ଯେମିତି ନାଁ ହେଉଛି ଢେଙ୍କାନାଳ, ବୌଦ୍ଧ, ଝାରସୁଗୁଡ଼ା। ନେକ୍ସଟ ଆମେ ଦେଖିବା ଯେଉଁଟାକି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ, ଯେଉଁଟାକି ଆପଣ 1350 ମିଲିମିଟର କମ୍ ବୃଷ୍ଟିପାତ ହୁଏ, ସେ ଜାଗା ଗୁଡ଼ିକ ଯେମିତି ବଂଶଧାରା ନଦୀ ଉପତ୍ୟକା, ଋଷିକୁଲ୍ୟା ନଦୀ ଉପତ୍ୟକା ଅଞ୍ଚଳ, ଏଇସବୁ ଜାଗାରେ କମ୍ ବୃଷ୍ଟିପାତ ହୁଏ। ତା ସହିତ ଆପଣ କୋରାପୁଟ ଜିଲ୍ଲାର କିଛି ପୂର୍ବାଞ୍ଚଳ, ନୟାଗଡ଼, ଗଞ୍ଜାମ, ଏଇସବୁ ଜାଗାରେ ମଧ୍ୟ କମ୍ ବୃଷ୍ଟିପାତ ହୋଇଥାଏ। ତା ସହିତ ତେଲ ନଦୀର ଯେଉଁ ଅବବାହିକା ରହୁଛି, ସେଠି ମଧ୍ୟ କମ୍ ବୃଷ୍ଟିପାତ ହୁଏ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ପାପଡ଼ାହାଣ୍ଡି, ପାଟନାଗଡ଼, ଏଇସବୁ ଜାଗାରେ ମଧ୍ୟ ବୃଷ୍ଟିପାତ କମ୍ ହୋଇଥାଏ। ନେକ୍ସଟ ବୁଝିବା ଆମେ ଜଳବାୟୁ ଓ ଜନଜୀବନ। ଓଡ଼ିଶାର ଜଳବାୟୁ କିଭଳି, ଜନଜୀବନ କିଭଳି? ଦେଖନ୍ତୁ, ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେପରି ମନୁଷ୍ୟର ପରିସ୍ଥାନ, ଅର୍ଥନୀତି, ସମାଜ ଆଦି ମୁଖ୍ୟତଃ ଜଳବାୟୁ ବିବିଧତା ଉପରେ ନିର୍ଭର କରେ। ତେଣୁ ଏସବୁ ଡିପେଣ୍ଡ କରୁଛି ଆପଣ ଜଳବାୟୁ ଯେମିତି, ସେଇଭଳି ଏଗୁଡ଼ା ସବୁ ଆପଣଙ୍କ ମଣିଷ ଉପରେ ପ୍ରଭାବ ପକାଇବ। ତେଣୁ ଜଳବାୟୁଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି କାହାର ନା ଏଇ ମଣିଷର ଜଳବାୟୁ ହେଉଛି ଜୀବନ ଯାପନ ଉପରେ ବେଶୀ ପ୍ରଭାବ ପକାଉଛି। ତେଣୁ ଏସବୁ ଜିନିଷ ଭିତରେ ଆମେ ଦେଖିଲେ ଯେ ମନୁଷ୍ୟର ତିନିଟା ପ୍ରଧାନ ସମସ୍ୟା ରହିଛି। ଯେମିତି ଆପଣ ଏଇସବୁ ଜଳବାୟୁ ସହିତ ପ୍ରଭାବିତ କରିବାର ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ମେନଲି ତିନିଟା ଏଠି ଫାଇଣ୍ଡ ଆଉଟ୍ କରାଯାଇଛି, ଯେମିତି ଆପଣ ଜନସଂଖ୍ୟାର ବୃଦ୍ଧି ଜନିତ ସମସ୍ୟା, ପ୍ରଦୂଷଣ ଜନିତ ସମସ୍ୟା, ପ୍ରାକୃତିକ ସାଂସ୍କୃତିକ ବିପର୍ଯ୍ୟୟ ଜନିତ ସମସ୍ୟା। ତେଣୁ ଏ ସମସ୍ୟା ଦ୍ୱାରା ହିଁ ଆପଣଙ୍କର ମଣିଷ ଜୀବନ ଜୀବିକା ପ୍ରଭାବିତ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ କ'ଣ ହେଇପାରିବ? ଯେମିତି ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ। ଏ ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ ଗୁଡ଼ିକ ହେଲା ବଡ଼ ବଡ଼ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯିବ। ତା ସହିତ ଏଗୁଡ଼ା ହେଲା ପରିଚାଳନା କିଭଳି ହେବ। ବାତ୍ୟା କ'ଣ ଆପଣ ଜାଣିଛନ୍ତି ନା ଭାରତର ବଙ୍ଗୋପସାଗର ଓ ଆରବ ସାଗର କ୍ରାନ୍ତୀୟ ବାତାବରଣ ସୃଷ୍ଟି ହୋଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିଥାଏ। ଯେଉଁଟାକି ଆପଣ ଘୂର୍ଣ୍ଣିବାତ୍ୟା କଥା ଶୁଣୁଥିବେ, ଲଘୁଚାପ ଜନିତ ଯେଉଁ ବାତ୍ୟା ହୁଏ ସେଗୁଡ଼ା ସବୁ ବାତ୍ୟା। ଆପଣଙ୍କର 6000 କିଲୋମିଟର ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତ୍ୟା ବେଳେବେଳେ ସୃଷ୍ଟି ହେଇ ପୁରା କ୍ଷୟକ୍ଷତି ବହୁତ କରିଥାଏ। ବେଶୀ ବାତ୍ୟା କେଉଁ ଜାଗାରେ ସୃଷ୍ଟି ହୁଏ ଜାଣିଛନ୍ତି? ବଙ୍ଗୋପସାଗର ଅଧିକ ହୁଏ, ଆରବ ସାଗର ଟିକେ କମ୍ ହୁଏ। ତେଣୁ ବଙ୍ଗୋପସାଗର ଅଧିକ ବାତ୍ୟା ସୃଷ୍ଟି ହୁଏ। ବାତ୍ୟା ଅଞ୍ଚଳ କେଉଁଗୁଡ଼ା ଜାଣିଛନ୍ତି? ଗୁଜୁରାଟ, ମହାରାଷ୍ଟ୍ର, ଆରବ ସାଗର ଅଞ୍ଚଳ ଦ୍ୱାରା ଇଫେକ୍ଟ ହେଇଥାଏ, ଯେମିତି ଆରବ ବାତାବର୍ତ୍ତ। ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଏଗୁଡ଼ା ସବୁ ବଙ୍ଗୋପସାଗର ବାତାବରଣ ଦ୍ୱାରା କ୍ଷୟକ୍ଷତି ହେଇଥାଏ। ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ, ଯେମିତି ଗୋଟେ ବଡ଼ ବାତ୍ୟା ହେଇଥିଲା 1999 ମସିହା ଅକ୍ଟୋବର 29 ତାରିଖ ଦିନ। ସେ ବାତ୍ୟାରେ ବହୁତ ଲୋକ ମାନେ ମୃତାହତ ହେଇଥିଲେ। ପାଖାପାଖି 9886 ଜଣଙ୍କ ପ୍ରାଣହାନି ଘଟିଥିଲା ଏବଂ 1 କୋଟି ଲୋକ ପ୍ରଭାବିତ ହୋଇଥିଲେ। ଏହି ସମୟରେ ପବନ ବହିଥିଲା 250 କିଲୋମିଟର 300 କିଲୋମିଟର ପର୍ଯ୍ୟନ୍ତ ପବନ ହେଇଥିଲା। ତେଣୁ ଏହାକୁ ମହାବାତ୍ୟା କୁହାହେଉଥିଲା। ନେକ୍ସଟ ଯିବା ଯେଉଁଟା ବନ୍ୟା। ବନ୍ୟା ତ ଆପଣ ଟିକେ ଆଇଡ଼ିଆ ଥିବ ଏଗୁଡ଼ା ସବୁ ଟିକେ ଟିକେ, ତଥାପି ମୁଁ କହିଦେଉଛି ଆପଣଙ୍କୁ। ଯେତେବେଳେ ପାଣି ଅଧିକ ହେବ ଗୋଟେ ଜାଗାରେ, ତାହେଲେ ସେ ଅଟୋମେଟିକ୍ ପାଣି ଆପଣଙ୍କର ଷ୍ଟୋର୍ ହେଇକି ରହିପାରିବନି। ତେଣୁ ସେ ପାଣିଟା ଯେତେବେଳେ ଛଡ଼ାଯିବ, ସେତେବେଳେ ଅଟୋମେଟିକ୍ ସେଟା ବନ୍ୟା ସୃଷ୍ଟି ହେବ। ବାଂଲାଦେଶ ପ୍ରଥମ ହେଲା ବନ୍ୟାର ପ୍ରଭାବିତ ହେଉଥିବ, ତାପରେ ଦ୍ୱିତୀୟରେ ହେଲା ଆପଣଙ୍କର ପୃଥିବୀରେ ଭାରତ ହେଉଛି ବନ୍ୟା ପ୍ଲାବିତ ଦେଶ। ଏକ ନମ୍ବର କିଏ ନା ବାଂଲାଦେଶ। ଆମର ନଦୀ ଗୁଡ଼ିକ କେଉଁଗୁଡ଼ା ଅଛି ଜାଣିଛନ୍ତି ଓଡ଼ିଶାର? ଯେମିତି ଆପଣଙ୍କର ଅଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଏଗୁଡ଼ା ସବୁ ଆପଣଙ୍କ ଓଡ଼ିଶାରେ ଅଛି। ତ ଏସବୁ ନଦୀ ପ୍ରବାହ ଦ୍ୱାରା ଆମ ଓଡ଼ିଶାରେ ବନ୍ୟା ହୋଇଥାଏ। ଓଡ଼ିଶା ଏକ ନଦୀ ବହୁଳ ରାଜ୍ୟ ମନେ ରଖନ୍ତୁ। ତେଣୁ ସେଥିପାଇଁ ଏଠି ବନ୍ୟା ସବୁବେଳେ। ମୋଟ 30ଟି ଜିଲ୍ଲାରୁ 25ଟି ଜିଲ୍ଲା ଏଠି ବନ୍ୟା ଅଞ୍ଚଳ। ଗତ 150 ବର୍ଷ ମଧ୍ୟରେ ମାନେ ମହାନଦୀରେ ପ୍ରାୟ 127ଟି ଥର ବନ୍ୟା ଆସିଛି। ସେଥିରୁ 28ଟି ପ୍ରବଳ ବନ୍ୟାର ରୂପ ଧାରଣ କରିଥିଲା ଏଇ ମହାନଦୀରେ। ତାପରେ ଆମେ ଦେଖିବା ମରୁଡ଼ି। ମରୁଡ଼ି କ'ଣ? ବନ୍ୟା ହେଲା, ଅଧିକ ବର୍ଷା ହେଲା ବନ୍ୟା ହେଲା, ଯଦି ବର୍ଷା ନ ହେବ ମରୁଡ଼ି ହେବ। ଅର୍ଥାତ୍ ବୃଷ୍ଟିପାତ ଅସମାନତା ବା ଆବଶ୍ୟକ ଠାରୁ କମ୍ ହେଲେ ମରୁଡ଼ି ସୃଷ୍ଟି ହେବ। ଭାରତର ସମୁଦାୟ କ୍ଷେତ୍ରଫଳ 70% ହେଉଛି ମରୁଡ଼ି ପ୍ରବଳ ଅଞ୍ଚଳ। 99ଟି ଜିଲ୍ଲାର 275 ତାଲୁକା ବା ଏରିଆର ପାଖାପାଖି 315 ତାଲୁକ ମରୁଡ଼ି ଦେଖାଯାଏ। ଗୋଟେ ମରୁଡ଼ି କଥା ଆପଣ ଜାଣିଥିବେ, ନଅଙ୍କ ଦୁର୍ଭିକ୍ଷ, ଯେଉଁଟା 1875ରୁ 76 ମସିହା ଭିତରେ ଆସିଥିଲା। ତ ନଅଙ୍କ ଦୁର୍ଭିକ୍ଷ ହେଲା ରାଜାଙ୍କ ନବମ ବର୍ଷ ମାନେ ଦୁର୍ଭିକ୍ଷ ଆସିଥିଲା, ଯେଉଁଥିରେ ଲୋକମାନେ ପୁରା ଖାଇବା ପାଇଁ ପାଇନଥିଲେ। 2001 ମସିହାରେ 8ଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ। ତା ସହିତ ମରୁଡ଼ି ଜିଲ୍ଲାର ଆମର ମରୁଡ଼ି ଜିଲ୍ଲା ଗୁଡ଼ିକ ଲିଷ୍ଟ ମଧ୍ୟ ଅଛି, ଯେଭଳି ଆପଣଙ୍କର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ଝାରସୁଗୁଡ଼ା। ଏଗୁଡ଼ା ହେଲା ମରୁଡ଼ି ପ୍ରବଣ ଅଞ୍ଚଳ। ନେକ୍ସଟ ଆମେ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ରହୁଛି ଅଂଶୁଘାତ। ଅଂଶୁଘାତ ହେଲା ଗ୍ରୀଷ୍ମ ପ୍ରବାହ, ମାନେ ଯେତେବେଳେ ଗ୍ରୀଷ୍ମ ବେଳେ ଟାଣ ଖରା ସହିତ ଝାଞ୍ଜି ପବନ ମାନେ ପ୍ରବାହିତ ହେଲେ ଆପଣଙ୍କ ଶରୀରରୁ ଜଳୀୟ ବାଷ୍ପ କମିଯାଏ, ଯେଉଁଟାକି ଅଂଶୁଘାତ କୁହାଯିବ। ରାଜ୍ୟର ପ୍ରଥମ ଥର ପାଇଁ 1998 ମସିହାର ଅଂଶୁଘାତ ବିପର୍ଯ୍ୟୟ ରୂପେ ନେଇଥିଲା, ମାନେ ସେତେବେଳେ ଏହାକୁ ଅଂଶୁଘାତ ଗୋଟେ ବିପର୍ଯ୍ୟୟ ନାମ ଦେଇ ଦିଆହେଲା। ତେଣୁ ଏହା ପାଇଁ ପୂର୍ବ ପ୍ରସ୍ତୁତ ହେବା ଦରକାର। ହଜାର ହଜାର ଲୋକ ଅଂଶୁଘାତ ଦ୍ୱାରା ମୃତ୍ୟୁବରଣ ହେଇଥିଲେ। ଡାଟାର ଅନୁସାରେ 2042 ଜଣ ମୃତ୍ୟୁ ହେଇଛି। ଏସବୁ ଜିନିଷ ପରିଚାଳନା କିଭଳି ହେବ? ପରିଚାଳନା ସିମ୍ପଲ୍ କଥା, ଯେଉଁ କଥା ମୁଁ କହିଲି, ଯେଉଁଟା ଅସୁବିଧା ତାକୁ ଯଦି ଆମେ ସମାଧାନ ତାହାରି ଅପୋଜିଟ୍ ସାଇଡ଼୍ ଦେଖିବା, ତାହେଲେ ଅଟୋମେଟିକ୍ ସମାଧାନ ହେଇପାରିବ। ବାତ୍ୟା ଯଦି ଆସିବ, ବାତ୍ୟା ପୂର୍ବରୁ କିଛି ଘଣ୍ଟା ପୂର୍ବରୁ ଲୋକ ସତର୍କ ସୂଚନା ଦେବା ଦରକାର, ତାହେଲେ ଲୋକମାନେ ସେ ସ୍ଥାନରୁ ମାନେ ସ୍ଥାନାନ୍ତରିତ ହେଇପାରିବେ। ତାପରେ ଜୁଆର ଉପକୂଳବର୍ତ୍ତୀ ଲୋକଙ୍କୁ ସେଠୁ ଉଠାଇ ଆଣିବା ବା ସେଠୁ ସ୍ଥାନାନ୍ତରିତ କରାଯିବ। ତା ସହିତ ଲୁଣି ଜଙ୍ଗଲ, ଯେଉଁଗୁଡ଼ା ଜଙ୍ଗଲ ଅଞ୍ଚଳ ମାନେ ଯେଉଁଟା ସୁରକ୍ଷା ଦେଉଛୁ, ସେଟାକୁ ଲଗିବା, ଆହୁରି ରକ୍ଷଣାବେକ୍ଷଣ କରିବା। ଏସବୁ ଜିନିଷ କଲେ ଆମେ ବାତ୍ୟାରୁ ରକ୍ଷା ପାଇପାରିବା। ବନ୍ୟା ମଧ୍ୟ ସେଇଭଳି ଲୋକଙ୍କୁ ଆମେ ସୂଚନା ଦେଇପାରିବା, ସତର୍କ ସୂଚନା ଦେଲେ ସ୍ଥାନାନ୍ତରିତ କରିପାରିବା। ଏବଂ ତା ସହିତ ଆପଣଙ୍କର ଯେଉଁ ବନ୍ୟା ଅଞ୍ଚଳ ଅଛି ତାକୁ ଆମେ ଗଛ ଲଗାଇବା, ଅରଣ୍ୟ ସୃଷ୍ଟି କରିବା। ଏବଂ ଏଥିପାଇଁ 1954 ମସିହାରେ ଜାତୀୟ ବନ୍ୟା ଆୟୋଗ ମଧ୍ୟ ସୃଷ୍ଟି କରାଯାଇଛି, ଯାହାଫଳରେ କି ବନ୍ୟା ନିୟନ୍ତ୍ରଣ ପାଇଁ ସବୁ ଦାୟିତ୍ୱ ଦିଆଯିବ ତାଙ୍କୁ। ଏବଂ ଆମ ରାଜ୍ୟର 30ଟି ଜିଲ୍ଲାରୁ 25ଟି ଜିଲ୍ଲା ହେଉଛି ବନ୍ୟା ପ୍ରବଣ ଜିଲ୍ଲା, ମୁଁ କହିସାରିଲି ଆପଣଙ୍କୁ। ଏବଂ ଜଳଭଣ୍ଡାର ନିର୍ମାଣ କରାଯିବ, ଆବଶ୍ୟକ ଅନୁଯାୟୀ କେନାଲ ଖୋଳି ତାକୁ ଜଳ ବ୍ୟବହାର କରାଯିବ। ଏସବୁ ଜିନିଷ କଲେ ବନ୍ୟା ଦ୍ୱାରା ଆମେ ରକ୍ଷା ପାଇପାରିବା ଏବଂ ରିଲିଫ୍ ମଧ୍ୟ ବଣ୍ଟନ କରାଯିବ ଯଦି ବନ୍ୟା ପ୍ରଭାବିତ ହେବ। ମରୁଡ଼ି ସେମିତି ବଳକା ଜଳକୁ ଆମେ ସଞ୍ଚିତ କରି ବ୍ୟବହାର କରିବା ଦରକାର, ନହେଲେ ମରୁଡ଼ି ଆସିଲେ ଆମେ ସେସବୁ କାମ ଲଗାଇ ପାରିବାନି। ତେଣୁ ଆଗୁଆ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଆପଣ ଜଳ ଅମଳ କରିପାରିବେ, ଯେମିତି ଆପଣଙ୍କର କାମରେ ସେଟା ଆସିବ। ଅଂଶୁଘାତ ବି ସେମିତି ଲୋକଙ୍କୁ ସଚେତନ କରିବା ଦରକାର। ଯେତେବେଳେ ତାପମାତ୍ରା ବୃଦ୍ଧି ମୂଳ କାରଣ ହେଉଛି ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବାଷ୍ପ ଅହେତୁକ ବୃଦ୍ଧି, ତା ସହିତ କଳକାରଖାନା ଗୋଟେ ମୁଖ୍ୟ ଦାୟୀ ଏଗୁଡ଼ା। ତେଣୁ ସବୁଜ କୋଠରୀ କଥା ଆପଣ ଜାଣିଛନ୍ତି, ଯେମିତି ବାଷ୍ପ ଆପଣଙ୍କର ଅଧିକ ହେଲା ପରେ ସେଠି ଆପଣ ତାପମାତ୍ରା ବୃଦ୍ଧି ହେଉଛି, ଏ ବେଶୀ ତାପମାତ୍ରା ହେବାକୁ ଅଟୋମେଟିକ୍ ଅସହ୍ୟ ହେଉଛନ୍ତି ଏବଂ ଅଂଶୁଘାତ ହୋଇଥାଏ। ଟିଟିଲାଗଡ଼ ହେଉଛି ଓଡ଼ିଶାର ସବୁଠାରୁ ଅଧିକ ତାପ ସହର, ମନେ ରଖନ୍ତୁ। ତ ଏସବୁ ଜିନିଷକୁ ଆପଣ ଦୂର କରିବା ପାଇଁ ଆଗୁଆ ସତର୍କ ରହିବା ଦରକାର। ତେଣୁ ଖରାଦିନେ ଆପଣ ତରଭୁଜ, ତୋରାଣି, ଦହି ଇତ୍ୟାଦି ପାନ କରିବା ଆବଶ୍ୟକ। ଯଦି ଆମେ ଏସବୁ ଠିକ୍ଠାକ୍ ମାନିବା, ତାହେଲେ ଆମେ ନିଜେ ନିଶ୍ଚିତ ସୁରକ୍ଷା ପାଇପାରିବା। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଚାପ୍ଟର ଥାର୍ଡ଼ କ୍ଲାସ୍ 9ର ଜୋଗ୍ରାଫି। ପୁରା ଭିଡ଼ିଓଟା ପୁରା ଲଙ୍ଗ୍ ହେଇଗଲା, ତଥାପି ଦୁଇଟା ପାର୍ଟର ମୁଁ କଭର୍ କଲି। ଆପଣମାନେ ଯଦି ଠିକ୍ଠାକ୍ ଭିଡ଼ିଓକୁ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ନେକ୍ସଟ ପାର୍ଟ ମଧ୍ୟ ଆମର କଣ୍ଟିନ୍ୟୁ ଅଛି, ଯେଉଁଟାକି ଚାପ୍ଟର ନମ୍ବର 4, ତାକୁ ମଧ୍ୟ ଆପଣ ଦେଖନ୍ତୁ। Thank you for watching. Thank you.